Welcome everybody to our Facebook live session with Dr. Smarajit Patnaik sir, best orthopedic surgeon in Apollo Bhubaneswar. Sir, namaste sir.
ନମସ୍କାର।
Our topic, bone and joint care in elderly and even not elderly age. Sir, first question ମୁଁ ପଚାରିବି ଆପଣଙ୍କୁ। What are the common joint and bone pain in old age?
ଆଜ୍ଞା, ନମସ୍କାର। ମୁଁ ଡକ୍ଟର ସ୍ମରଜିତ ପଟ୍ଟନାୟକ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ କି ଡାକ୍ତର ପଟ୍ଟନାୟକ ଏମିତି କାହିଁକି ବେଶରେ ବସିଛନ୍ତି। ଏ ବେଶରେ ବସିବାର କାରଣ ହେଲା, ଆମେ ଆପୋଲୋ ହସ୍ପିଟାଲରେ ବର୍ତ୍ତମାନ ଯେଉଁ ମହାମାରୀ କରୋନା କୋଭିଡ଼, ଏଇଟା ଗୋଟେ ମହାମାରୀ, ମାରାତ୍ମକ ରୋଗ, ମହାମାରୀ ରୂପ ନେଇଛି। ତେଣୁ ଏଇଥିରୁ ଆମେ ବଞ୍ଚିବା ପାଇଁ ରହିଲେ ଆମକୁ କିଛି ଗୋଟେ ପ୍ରିକସନ୍ସ, ପ୍ରିଭେନ୍ସନ୍ସ ମେଣ୍ଟେନ୍ କରିବାକୁ ପଡ଼ିଥାଏ। ଏବଂ ଆମେ ଆପୋଲୋ ହସ୍ପିଟାଲରେ ଆମେ ସାଧାରଣ ଭାବରେ କହୁଛୁ, ସରକାର ବି ଚାହୁଁଛନ୍ତି କି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁ। ତେଣୁ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ସହିତ ଆମେ ରୋଗୀ କଲ୍ୟାଣ, ରୋଗୀ ସେବାରେ ଦୂରେଇ ଯାଉନାହୁଁ। ତେଣୁ ଆମେ ମେଡ଼ିକାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ଯେମିତି ନ ହେବ, ପ୍ରତ୍ୟେକ ରୋଗୀ ତାଙ୍କ ରୋଗର ଯେମିତି ସଠିକ୍ ଉପଚାର ପାଇପାରିବେ, ସେଇଥିପାଇଁ ଆମେ ନିଜକୁ ପ୍ରୋଟେକ୍ଟ କରିକି, ଏଇ ଦେଖନ୍ତୁ ଗୋଟେ ମାସ୍କ ପିନ୍ଧିଛି, ଏ ଡ୍ରେସ୍ ପିନ୍ଧିଛି, ଏଟାକୁ PPE ବୋଲି ସାଧାରଣ କହୁଛି। ଏଟାକୁ ହାଇ କ୍ୱାଲିଟି ମାସ୍କ, ଯେଉଁଟାକି FFP3 N99 mask. ତେଣୁ ଏଇଗୁଡ଼ିକ ପିନ୍ଧିଲା ପରେ ଆମେ ନିଜକୁ ସୁରକ୍ଷିତ ମନେ କରୁଛୁ ଏବଂ ସୁରକ୍ଷିତ ରହିପାରୁଛୁ ଏବଂ ରୋଗୀଙ୍କର ଉପଚାର ଏବଂ ତାଙ୍କର ରୋଗର ଉପଚାର ଏବଂ ରୋଗୀଙ୍କର ଯାହା ଯାହା ସମସ୍ୟା ରହୁଛି ତାକୁ ଆମେ ସଠିକ୍ ଭାବରେ ଟ୍ରିଟମେଣ୍ଟ କରିପାରୁଛୁ। ଏହି ପରିପ୍ରେକ୍ଷୀରେ ଆମେ ଆଜିର ଡିସ୍କସନ୍ ହେଲା ବୟସ୍କ ଲୋକ ଏବଂ ଯେଉଁମାନେ ଏତେ ବି ବୟସ୍କ ନୁହନ୍ତି, ଯେତେବେଳେ ଆଣ୍ଠୁ ଗଣ୍ଠି ହାଡ଼ ଦରଜ ରହୁଛି ଆମେ କ'ଣ କରିବା। ବର୍ତ୍ତମାନ ଯେଉଁ ପ୍ରକାରର ପ୍ୟାଣ୍ଡେମିକ୍ ହେଲା, ମହାମାରୀ ହେଲା, କରୋନା ଭାଇରସ୍ ହେଇକି ବହୁତ ଲୋକ ଡରୁଛନ୍ତି ହସ୍ପିଟାଲ ଯିବାକୁ, ବହୁତ ଲୋକ ଡରୁଛନ୍ତି ଡାକ୍ତରଙ୍କୁ ଦେଖା କରିବାକୁ। ସେଇଥିପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାର ଚାହୁଁନାହାନ୍ତି ବି କି ସାମାନ୍ୟ ରୋଗ ନେଇକି ଆପଣମାନେ ହସ୍ପିଟାଲ ଯାଆନ୍ତୁ ଡାକ୍ତରଙ୍କୁ ଦେଖା କରିବାକୁ। ସେଇଥିପାଇଁ ଆମକୁ ଡାକ୍ତରମାନଙ୍କୁ ଆମେ ଟେଲିମେଡ଼ିସିନରେ ଦେଖା କରିପାରୁଛୁ, ଘରେ ରହିକି ଭିଡ଼ିଓ କଲ୍ କରିକି କଥାବାର୍ତ୍ତା ଆଡ଼ଭାଇସ୍ ନେଇପାରୁଛୁ। ଏବଂ ଏଇସବୁ ଜିନିଷ ପାଇଁ ଗୋଟେ ସଚେତନତା ଜାଗ୍ରତ କରିବା ପାଇଁ ଏଇ ପ୍ରକାରର ପ୍ରୟାସ ଆପୋଲୋ ହସ୍ପିଟାଲ ତରଫରୁ ଏ ଫେସବୁକ୍ ଲାଇଭ୍ ପ୍ରୋଗ୍ରାମ, ଯେଉଁଥିରେ କି ମୁଁ ପ୍ରଥମତଃ ଆପଣଙ୍କୁ କହିବି କି ଆପଣ କ'ଣ କ'ଣ କରିବା ଦରକାର ଏ ମହାମାରୀ ସମୟରେ, ଯାହାଦ୍ୱାରା କି ଆପଣଙ୍କୁ ସାଧାରଣ ଭାବରେ ଡାକ୍ତରଙ୍କ କଥା ଭାବିବାକୁ ପଡ଼ିବନି, ମନେ ପକାଇବାକୁ ପଡ଼ିବନି ଏବଂ ଡାକ୍ତରଖାନା ଯିବା ଦୂର କଥା। ତେଣୁ ପ୍ରଥମେ ଆପଣ ନିଜକୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କ ଯେଉଁ ନିୟମ ଅଛି, ସୋସିଆଲ ଡିଷ୍ଟାନ୍ସିଂ, ଦୂରେଇ ରହନ୍ତୁ, ଘର ଭିତରେ ବି ସମସ୍ତେ ନିଜକୁ ନିଜ ଗୋଟେ ପର୍ଟିକୁଲାର 2 ମିଟର ଟୁ 6 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ। ମାସ୍କ ଯେତେବେଳେ ଆମେ ପିନ୍ଧୁଛୁ, ଆମେ ସାଧାରଣତଃ ଭାବୁଛୁ କି ମାସ୍କ ପିନ୍ଧିଲେ ନିଜକୁ ବେଶୀ ବଞ୍ଚଉଛୁ, କିନ୍ତୁ ପ୍ରକୃତରେ ଆପଣ ମାସ୍କ ପିନ୍ଧିଲେ ଆପଣ ସାମ୍ନାରେ ଯିଏ ଅଛନ୍ତି ତାକୁ ବେଶୀ ବଞ୍ଚଉଛନ୍ତି। ତେଣୁ ନିଜକୁ କେମିତି ଆପଣ ବଞ୍ଚେଇବେ? ନିଜକୁ ବଞ୍ଚେଇବାକୁ ହେଲେ ଆପଣ ବାର ବାର ଅନେକ ବାର ନିଜର ହାତ ଏବଂ ଯେଉଁ ଯେଉଁ ଜାଗା ଗୁଡ଼ିକ ଆମର ଟଚ୍ ହେଉଛି ବିଭିନ୍ନ ଜାଗାରେ, ସେଗୁଡ଼ିକ ଆମେ ସଫା କରିବା କଥା। ସେଥିପାଇଁ ଆମେ ସାନିଟାଇଜର ୟୁଜ୍ କରୁଛୁ, ସୋପ୍ ୱାଟର ୟୁଜ୍ କରୁଛୁ। ଏସବୁ ଜିନିଷ କରିଲେ ଆମେ ନିଜକୁ ବଞ୍ଚେଇ ପାରିବା ଏଇ ମହାମାରୀ ରୋଗରୁ। ତେଣୁ ଏଇ ଦୁଇଟି ପରିପ୍ରେକ୍ଷୀରେ ଏଇ ଦୁଇଟି କଥା ଯେଉଁ କହିଲି, ତା ସହିତ ଆମକୁ ରେଗୁଲାର ଏକ୍ସରସାଇଜ ଟିକେ କରିବା କଥା। ବହୁତ ଗୁଡ଼ିକ ଅନଲାଇନ୍ ଯୋଗ ପ୍ରୋଗ୍ରାମ ଆସୁଛି, ଯେଉଁଥିରେ କି ଆପଣ ଘରେ ରହିକି ବି ଏସବୁ ଜିନିଷ କରିପାରିବେ। ତେଣୁ regular exercise, balanced diet, stress relief. ବହୁତ ଲୋକଙ୍କର ବହୁତ ପ୍ରକାର ଜବ୍ ଫିଲ୍ଡରେ ପ୍ରୋବ୍ଲେମ୍ ହେଉଛି, ପିଲାମାନଙ୍କର ଏଜୁକେସନ୍ ଫିଲ୍ଡରେ ପ୍ରୋବ୍ଲେମ୍ ହେଉଛି। ତେଣୁ ଆମର ଏଇସବୁ ଅସୁବିଧାରୁ ନିଜକୁ ନିବୃତ୍ତ ରହିବାକୁ ହେଲେ, ମାଇଣ୍ଡକୁ ଆମେ ରିଲାକ୍ସ ରଖିବାକୁ ହେଲେ ଆମେ ବିଭିନ୍ନ ଟେକ୍ନିକ୍ସ ୟୁଜ୍ କରିବାକୁ ପଡ଼ିବ। ଏବଂ ଆ ସହିତ ଧରନ୍ତୁ ଯେଉଁମାନଙ୍କର ପ୍ରକୃତରେ ଆଣ୍ଠୁଗଣ୍ଠି ନେଇକି ସମସ୍ୟା ରହୁଛି, ତାକୁ ଆମେ କେମିତି ପ୍ରିଭେନ୍ସନ୍ ନ କରିକି ଯେତେବେଳେ ପାରୁନେ, ପ୍ରିଭେନ୍ସନ୍ରେ ନ ହେଇପାରୁଛି, କାମଟି ଆମର ହେଉନାହିଁ, ଯାହା ବି ଆମେ ନିଜର ଜୀବନଶୈଳୀରେ ପରିବର୍ତ୍ତନ କରିକି ବି କଷ୍ଟ ଯନ୍ତ୍ରଣା ପାଉଛେ, ତେଣୁ ସେତିକି ବେଳେ ଆମେ ଡାକ୍ତରଙ୍କୁ ସହଯୋଗ ଲୋଡ଼ିବା। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସାମାନ୍ୟ କିଛି ପ୍ରୋବ୍ଲେମ୍ ରହୁଛି, ଆମେ ଡାକ୍ତରଙ୍କୁ ଟେଲି କନସଲଟେସନ୍ ହିସାବରେ ଯୋଗାଯୋଗ କରିପାରିବା। ଏବଂ ଯେତେବେଳେ ସାଂଘାତିକ ପ୍ରୋବ୍ଲେମ୍ ରହୁଛି କିମ୍ବା ଧରନ୍ତୁ ଯାହାର ଫ୍ରାକ୍ଚର ହେଇଯାଉଛି, ତେଣୁ ସେଇ ସବୁ କ୍ଷେତ୍ରରେ ଆମେ ତ ଆଉ ଘରେ ରହିଲେ ହେବନି, ତେଣୁ ଆମେ ହସ୍ପିଟାଲ ଯିବାକୁ ପଡ଼ିବ ପ୍ରପର ଟ୍ରିଟମେଣ୍ଟ ପାଇବା ପାଇଁ। ମ୍ୟାଡ଼ାମ୍ ପଚାରିଲେ ମୋତେ କି ସାଧାରଣତଃ ଆମର ଜଏଣ୍ଟ ପେନ୍ ଗୁଡ଼ିକ କାହିଁକି ହୁଏ ନା, ସାଧାରଣତଃ ଜଏଣ୍ଟ ପେନ୍ ଗୋଟେ ବୟସ ପରେ ଗୋଟେ ରୋଗ ନୁହେଁ। ସେଇଟା ଆପଣ ପ୍ରଥମ ଜିନିଷ ଭାବି ନିଅନ୍ତୁ। ଏଇଟା କୌଣସି ପ୍ରକାର ଗୋଟେ ଡିଜିଜ୍ ନୁହେଁ, ବେମାରୀ ନୁହେଁ। ଆମେ ସାଧାରଣତଃ ଆଣ୍ଠୁ ଗଣ୍ଠି ପେନ୍ ହେଲେ ଆମେ ଗୋଟେ ଭୟ ମନରେ ପଶିଯାଏ କି କିଛି ଗୋଟେ ବେମାରୀ ହେଲା ଏବଂ ୟାକୁ ନେଇକି ମୁଁ ଆଉ ଚାଲିପାରିବିନି 8-10 ବର୍ଷରେ ଏବଂ କେମିତି ମୁଁ ନିଜର ଯତ୍ନ ନେବି। ଘର ପିଲାମାନେ ସମସ୍ତେ, ଆଜିକାଲି ତ ଘରେ ଘରେ ସମସ୍ତଙ୍କର ପିଲା ଆମେରିକାରେ ଏବଂ ଭାରତରେ ବି ଯେଉଁମାନେ ଅଛନ୍ତି ବା ଅନ୍ୟ ସିଟିରେ ରହୁଛନ୍ତି, ତେଣୁ ମୁଁ କେମିତି ନିଜର ଯତ୍ନ ନେବି, ଏଇସବୁ ପ୍ରକାର ନାନାଦି ପ୍ରକାର ନେଗେଟିଭ ଚିନ୍ତା ଚାଲି ଆସେ ଏବଂ ଡର ଚାଲି ଆସେ। ତେଣୁ ଆପଣ 90% ଲୋକଙ୍କର ଜଏଣ୍ଟ ପେନ୍ ଗୋଟେ ବୟସ ପରେ ରୋଗ ନୁହେଁ, ଏଇଟା ଗୋଟେ wear and tear process. Wear and tear, ଯେମିତି ଗୋଟେ ମେସିନ୍ ଘଷି ହେଇଗଲେ ସେଥିରେ ଯେମିତି ୱିୟର୍ ଆଣ୍ଡ ଟିୟର୍ ହେଇଯାଉଛି, ଚକ ଯେମିତି ବେଶୀ ଦିନ ଚାଲିଲେ ଘୋରି ହେଇଯାଉଛି, ସେମିତି ଏଇଟା ୱିୟର୍ ଆଣ୍ଡ ଟିୟର୍ ହେଇଯାଉଛି। ଏବଂ ଏଇ ୱିୟର୍ ଆଣ୍ଡ ଟିୟର୍କୁ ଯଦି ଆମେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିପାରିବା ଏବଂ ସଠିକ୍ ସମୟରେ ସଠିକ୍ ଡକ୍ଟରଙ୍କୁ ଦେଖେଇ ପାରିବା ଏବଂ ତାର ଯାହା ଟ୍ରିଟମେଣ୍ଟ ଆମେ କରିଲେ ଏବଂ ଟ୍ରିଟମେଣ୍ଟ ପ୍ରୋଗ୍ରାମରେ ରହିବାକୁ ପଡ଼ିବ। ଏଇସବୁ ଜଏଣ୍ଟ ପେନ୍ ନୁହେଁ ଯେ ଆଜି ହେଲା ଏବଂ କାଲି ଭଲ ହେଇଯିବ। ତେଣୁ ଏଇଟା ହୁଏତ କାହାକୁ 3 ମାସ ଲାଗିପାରେ, କାହାକୁ 6 ମାସ ଲାଗିପାରେ, କାହାକୁ ବର୍ଷେ ଲାଗିପାରେ। ତେଣୁ ନିଜ ଉପରେ ଏବଂ ନିଜ ଡାକ୍ତରଙ୍କ ଉପରେ ବିଶ୍ୱାସ ରଖିକି ପ୍ରପର ଟ୍ରିଟମେଣ୍ଟରେ ରହିଲେ ଆମେ ଏଥିରୁ କମ୍ଫର୍ଟେବଲି ରହିପାରିବା। ଏବଂ ଯେଉଁମାନେ ବିଶେଷ ଏଲ୍ଡରଲି ନୁହନ୍ତି, ୟଙ୍ଗ ଆର୍ଥରାଇଟିକ୍ସ, ସେମାନେ because ଆଜିକାଲି ଆମର ଯେଉଁ ମଡ଼ିଫାଇଡ୍ ଲାଇଫଷ୍ଟାଇଲ୍, ଜଙ୍କ ଫୁଡ଼୍ ଖାଉଛେ, nicotine, alcohol, weight, obesity, sedentary lifestyle, ବସିକି ରହୁଛେ, ଫିଜିକାଲ ଆକ୍ଟିଭିଟିସ୍ କରୁନେ ଏବଂ ଏଇଥିପାଇଁ ଆମର 10 ବର୍ଷ ଆଗରୁ ଯେଉଁ ଟାଇପ୍ର ଆର୍ଥରାଇଟିସ୍ ଆମେ 60 ବର୍ଷରେ ଦେଖୁଥିଲୁ, 10 ବର୍ଷ ଭିତରେ ଆମେ ସେତିକି ମାତ୍ରାର ଆର୍ଥରାଇଟିସ୍, ମାନେ ଏକ୍ସରେରେ ହଉ କିମ୍ବା ଲୋକଙ୍କର କଷ୍ଟରେ ହଉ, ଆମେ ପ୍ରାୟ 45ରୁ 50 ବର୍ଷ ଭିତରେ ଦେଖିପାରୁଛୁ। ତାମାନେ 10 ବର୍ଷ ଭିତରେ ଏଇ ଆର୍ଥରାଇଟିକ୍ ପ୍ରୋସେସ୍ 10 ବର୍ଷ ଆଗରୁ ବି ଷ୍ଟାର୍ଟ ହେଇଯାଉଛି। ତେଣୁ ସେଇଥିପାଇଁ ଆମକୁ ନିଜର ଲାଇଫଷ୍ଟାଇଲ୍, ଜୀବନଶୈଳୀ ଉପରେ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ ଏବଂ ସେ ବିଷୟରେ ମୁଁ ବି ନିଶ୍ଚୟ କହିବି ଆପଣଙ୍କୁ କ'ଣ କ'ଣ ଜୀବନଶୈଳୀରେ ଆପଣ ଚେଞ୍ଜେସ୍ ଆଣିବେ। ଏବଂ ସେଇଥିପାଇଁ ଆପଣ ପ୍ରଥମତଃ ଏଥିରୁ ବିଶେଷ ଭୟଭୀତ ହୁଅନ୍ତୁନି। 10% ଆର୍ଥରାଇଟିସ୍ ତ ଡେଫିନେଟଲି ରୋଗ ପାଇଁ ହୁଏ, କିନ୍ତୁ ଏଇସବୁ ରୋଗ ଯେତେବେଳେ ହୋଇଥାଏ, ଏଇ ଆର୍ଥରାଇଟିସ୍ ସେଟା ଅଳ୍ପ ବୟସରୁ ଷ୍ଟାର୍ଟ ହେଇଯାଇଥାଏ। ପ୍ରାୟ 10-15 ବର୍ଷ ସ୍କୁଲ ଗଲା ବେଳକୁ କିମ୍ବା କଲେଜ ଗଲା ବେଳକୁ ଆର୍ଥରାଇଟିସ୍ ଷ୍ଟାର୍ଟ ହେଇଯାଏ ଏବଂ ସେଥି ଗଣ୍ଠି ଫୁଲିଯାଏ। ସାଧାରଣତଃ ଭାବରେ ଆଉ ଗୋଟେ ଜିନିଷ ଦେଖିବେ ଆପଣ, ଅଷ୍ଟିଓ ଆର୍ଥରାଇଟିସ୍ ଯେଉଁଟା ସାଧାରଣ ଭାବରେ ବୟସଜନିତ ଯେଉଁ ଗଣ୍ଠି, ଆଣ୍ଠୁ ଗଣ୍ଠି ଏବଂ ହାଡ଼ ଯନ୍ତ୍ରଣା, ସେଇଥିରେ ଫୁଲା ବେଶୀ ରହେ ନାହିଁ, ଗଣ୍ଠି ଫୁଲେନି। କିନ୍ତୁ ପ୍ରାଇମେରୀ ଆର୍ଥରାଇଟିସ୍ରେ ଯେଉଁମାନେ ଇନଫ୍ଲାମେଟରୀ ଆର୍ଥରାଇଟିସ୍, ଅଳ୍ପ ବୟସର ଆର୍ଥରାଇଟିସ୍, ସେଥିରେ ଆଣ୍ଠୁ ଗଣ୍ଠି ଗୁଡ଼ିକ ଫୁଲିଯାଏ, ଷ୍ଟିଫ୍ ହେଇଯାଏ, ସକାଳୁ ଉଠିଲେ ଚାଲେନି। ଅଷ୍ଟିଓ ଆର୍ଥରାଇଟିସ୍ ଆପଣ ଦିନ ସାରା କାମ କରିବେ, ସଞ୍ଜ ବେଳକୁ କଷ୍ଟ ବେଶୀ ହେବ। କିନ୍ତୁ ଇନଫ୍ଲାମେଟରୀ ଆର୍ଥରାଇଟିସ୍ରେ ସଞ୍ଜ ବେଳକୁ ଠିକ୍ ଥିବେ, ସକାଳୁ ଉଠିଲା ବେଳକୁ ଆଉ ଖଟରୁ ବାହାରି ପାରୁନାହାନ୍ତି। ତେଣୁ ଏଇ ବିଷୟରେ ଆପଣ ବି ଅବଗତ ହେବା କଥା। ଏବଂ ଯେଉଁମାନଙ୍କର ଏଇ 10% ଲୋକ ଯେଉଁମାନଙ୍କର ଇନଫ୍ଲାମେଟରୀ ଆର୍ଥରାଇଟିସ୍ ରହୁଛି, ସେମାନେ ବି କିଛି ଭୟଭୀତ ହେବା ଦରକାର ନାହିଁ। ଆମର ଓଡ଼ିଶାରେ ବହୁତ ରିମାଟୋଲୋଜିଷ୍ଟ ମାନେ ଯେଉଁମାନେ ମେଡ଼ିସିନ ପାଠ ପଢ଼ିକି ତାପରେ 3 ବର୍ଷ ପାଠ ପଢ଼ୁଛନ୍ତି ଏଇ ଆଣ୍ଠୁ ଗଣ୍ଠିର ବ୍ୟଥାର ମେଡ଼ିକାଲ ମ୍ୟାନେଜମେଣ୍ଟ ଏବଂ ଇମ୍ୟୁନିଟି ରିଲେଟେଡ୍ ପ୍ରୋବ୍ଲେମ୍ସ ପାଇଁ। ତେଣୁ ବହୁତ ପ୍ରକାର ନୂଆ ନୂଆ ଟ୍ରିଟମେଣ୍ଟ ଆସିଲାଣି, ବହୁତ ଆଡ଼ଭାନ୍ସଡ ମେଡ଼ିସିନ୍ସ ଆସିଲାଣି, ଯେଉଁ ସବୁଗୁଡ଼ିକ ବି ଓଡ଼ିଶାରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ସବୁ ଆଭେଲେବୁଲ୍ ଅଛି। ତେଣୁ ସେଇଗୁଡ଼ିକର ବି ଆମେ ଟ୍ରିଟମେଣ୍ଟ ହେଇପାରୁଛି ଏବଂ ତାକୁ ବି ଆପଣ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ କରିଲେ ଯେଉଁ ଆମର ଭୟ ରହୁଛି କି ଆଣ୍ଠୁ ଗଣ୍ଠି ପେନ୍ ହେଲେ ଗଣ୍ଠି ଗୁଡ଼ିକ ବଙ୍କା ହେଇଯିବ, ଡିଫର୍ମ ହେଇଯିବ, କ୍ରୁକେଡ୍ ହେଇଯିବ, ଆମେ ଉଠି ପାରିବାନି, ଚାଲିପାରିବାନି, ସିଏ ବି ହେଉନି। ତେଣୁ ସବୁଥିନ୍ ପଜିଟିଭ୍ ଜିନିଷ ମୁଁ କହିବି ଆଜି ଏବଂ ଏଇ ପଜିଟିଭିଟି ଭିତରେ ଆମେ ପ୍ରୋଗ୍ରାମଟି ଷ୍ଟାର୍ଟ କରିବା। ମ୍ୟାଡ଼ାମ୍, ନେକ୍ସଟ କ୍ୱେଶ୍ଚନକୁ ଯିବା।
ସାର୍, ଆଉ ଜଣେ ସାର୍ କ୍ୱେଶ୍ଚିନ୍ ପଚାରୁଛନ୍ତି।
ଆଜ୍ଞା।
ଏଇ ଜଏଣ୍ଟ ପେନ୍ଟା କୋଉ ଏଜ୍ରେ ଷ୍ଟାର୍ଟ ହେଉଛି?
ଆଜ୍ଞା, ମୁଁ ଯେମିତି ପ୍ରାୟ ମୋ ପ୍ରଥମ ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତରରେ ମୁଁ କହିଦେଇଛି କି ଜଏଣ୍ଟ ପେନ୍ ବିଭିନ୍ନ ବୟସରେ ଷ୍ଟାର୍ଟ ହେଇପାରେ, ବିଭିନ୍ନ କାରଣରୁ ଷ୍ଟାର୍ଟ ହେଇପାରେ। ଆର୍ଥରାଇଟିସ୍ ପାଇଁ 100ରୁ ଉର୍ଦ୍ଧ୍ୱ କାରଣ ଅଛି। କିନ୍ତୁ ଯେମିତି ଆମ ସାଧାରଣତଃ ଭାବରେ ଅଷ୍ଟିଓ ଆର୍ଥରାଇଟିସ୍, ଯେଉଁଟାକି ପ୍ରାଇମେରୀ ଅଷ୍ଟିଓ ଆର୍ଥରାଇଟିସ୍ ହୁଏ, ଏଇଟା age related degenerative wear and tear ପାଇଁ ହେଇଥାଏ। ଏବଂ 10% ଲୋକଙ୍କର ଯେଉଁ ବିଭିନ୍ନ ଧରନ୍ତୁ କେତେ ଲୋକଙ୍କର ଗାଉଟ୍ ପାଇଁ ହେଇଥାଇପାରେ। ଯେଉଁମାନଙ୍କର ଗାଉଟ୍ ପାଇଁ ଆର୍ଥରାଇଟିସ୍ ହୁଏ, ସେମାନଙ୍କର ଧରନ୍ତୁ ତାଙ୍କର ଖାଇବା ଶୈଳୀ ଏବଂ ଆଲକୋହଲ ଇନଟେକ୍, ସେଗୁଡ଼ିକୁ ଆମକୁ ମଡ଼ିଫାଏ କରିବାକୁ ପଡ଼ିଥାଏ।
ଏବଂ ଅନ୍ୟମାନଙ୍କର ଇନଫ୍ଲାମେଟରୀ ଆର୍ଥରାଇଟିସ୍ ହେଇଥାଏ। କେତେ ଜଣଙ୍କର ଇମ୍ୟୁନୋଲୋଜିକାଲ ପ୍ରୋବ୍ଲେମ୍ ଥାଏ, ସେଇଥିପାଇଁ ବି ଆର୍ଥରାଇଟିସ୍ ହେଇଥାଇପାରେ। ଏବଂ ବଡ଼ିର ବିଭିନ୍ନ ଇନଫେକ୍ସନ୍ ହେଲେ, କାହାର ହେପାଟାଇଟିସ୍ ଇନଫେକ୍ସନ୍, ଜଣ୍ଡିସ୍ ହେଲେ ଏବଂ କେତେ ଲୋକଙ୍କର ଯେତେ ଆମାଶୟ ଥାଏ କିମ୍ବା କୋଲାଇଟିସ୍ ଥାଏ, ସେଇମାନଙ୍କ କ୍ଷେତ୍ରରେ ବି ବେଳେବେଳେ ଆର୍ଥରାଇଟିସ୍ ଦେଖାଯାଇଥାଏ। ଏବଂ କିଛିଟା ସ୍କିନ୍ କଣ୍ଡିସନ୍ ଯେମିତି ସୋରିଆସିସ୍ ହେଲା, ସେଥିରେ ବି ଆର୍ଥରାଇଟିସ୍ ଦେଖାଯାଇଥାଏ। ତେଣୁ ବିଭିନ୍ନ ବୟସରେ ବିଭିନ୍ନ କାରଣ ପାଇଁ ଆର୍ଥରାଇଟିସ୍ ଏବଂ ଜଏଣ୍ଟ ପେନ୍ ହେଇଥାଏ, ଦେଖାଦେଇଥାଏ। କିନ୍ତୁ ଆମେ ସେଥିରୁ ଯେଉଁ ବି କାରଣ ପାଇଁ ଜଏଣ୍ଟ ପେନ୍ ହଉ କି ହାଡ଼ ପେନ୍ ହଉ, ତାର ପ୍ରପର ଟ୍ରିଟମେଣ୍ଟ ଆମେ ପ୍ରପର ସମୟରେ, ସଠିକ୍ ସମୟରେ ସଠିକ୍ ଡକ୍ଟରଙ୍କୁ ଦେଖାଇଲେ ସମ୍ପୂର୍ଣ୍ଣ 100% ତାର କ୍ୟୁର୍ ଆମେ ହେଇପାରିବା। ଏବଂ ଆଜିର ଡେଟ୍ରେ କୌଣସି ଲୋକ ଆର୍ଥରାଇଟିସ୍କୁ ନେଇକି କ୍ରୁକେଡ୍ କିମ୍ବା ଡିଫର୍ମଡ ବୋନ୍ରେ ରହିବା ଦରକାର ନାହିଁ, କାରଣ ତାର 100% ପ୍ରପର ଟ୍ରିଟମେଣ୍ଟ ହେଇପାରିବ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ବେଶୀ ମହିଳାମାନଙ୍କର ଆର୍ଥରାଇଟିସ୍ ପ୍ରୋବ୍ଲେମଟା ବେଶୀ ଥାଏ, କ'ଣ ପାଇଁ ସ୍ତ୍ରୀ ଲୋକମାନଙ୍କର ପୁରୁଷ ଲୋକଙ୍କଠୁ ଅଧିକ ଆର୍ଥରାଇଟିସ୍ ହୋଇଥାଏ?
ଆଜ୍ଞା, ଆକ୍ଚୁଆଲି ପୁରୁଷ ସ୍ତ୍ରୀ ବିଷୟରେ ଆର୍ଥରାଇଟିସ୍ ହେବାର ଆମେ ଦେଖୁ କି ସ୍ତ୍ରୀ ଲୋକମାନଙ୍କର ଟିକେ ବେଶୀ ଦେଖାଯାଏ ଆର୍ଥରାଇଟିସ୍। ହୁଏତ ସେମାନଙ୍କର ଟିକେ କଷ୍ଟ ଏବଂ ଯନ୍ତ୍ରଣା ସହିବାର ଏବିଲିଟିଟା କମ୍ ଥାଇପାରେ କହିପାରନ୍ତି। କିନ୍ତୁ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମର ବୋନ୍ର କ୍ୱାଲିଟି, ବୋନ୍ର ଷ୍ଟ୍ରେନ୍ଥ, ବୋନ୍ର ଷ୍ଟ୍ରକ୍ଚର। ମୁଁ ଯେତେବେଳେ ଏଇଟା କହୁଛି, ତା ମାନେ ନୁହେଁ ଯେ ସବୁ ପୁଅ ଏବଂ ସବୁ ଝିଅମାନଙ୍କ ଭିତରେ କିଛି ଗୋଟେ ଫରକ ଥାଏ ଏମିତି ପୁଅ ଝିଅ ଭିତରେ। ଗୋଟେ ଝିଅ ପିଲା ଯଦି ପ୍ରପରଲି ସ୍କୁଲ ଟାଇମରୁ ଆକ୍ଟିଭ ଅଛି, ସ୍ପୋର୍ଟସରେ ଏକଦମ ଫିଜିକାଲି ଫିଟ୍ ଅଛି, ତାକୁ ବୋନ୍ ପେନ୍ ଏବଂ ଜଏଣ୍ଟ ପେନ୍ ହେଲା ବେଳକୁ ମିନିମମ୍ ଆଉ 10 ବର୍ଷ ଅଧିକା ଲାଗେ କମ୍ପେୟାର ଟୁ ଏ ପୁଅ, ଗୋଟେ ବୟ ମ୍ୟାନ୍, ପୁରୁଷ, ଯିଏକି ସବୁବେଳେ ବସିକି ରହୁଛି, ଫିଜିକାଲି ଆକ୍ଟିଭ ନାହିଁ, ମସଲ୍ ମାସ୍ ବିଲ୍ଡ ହେଇନି ଏବଂ ତାର ବୋନ୍ର ଷ୍ଟ୍ରେନ୍ଥ ନାହିଁ। ତେଣୁ ବେସିକାଲି ଏଇଟା ଡିପେଣ୍ଡ କରେ ବୋନ୍ ଷ୍ଟ୍ରେନ୍ଥ ଉପରେ। ସାଧାରଣତଃ ଆମେ ଦେଖୁ ଲେଡ଼ିଜ୍, ଝିଅମାନଙ୍କର, ସ୍ତ୍ରୀ ଲୋକମାନଙ୍କର ବୋନ୍ର ଟିକେ ଷ୍ଟ୍ରେନ୍ଥ କମ୍ ଥାଏ ଏବଂ 40-45 ବର୍ଷ ହେଲା ବେଳକୁ ସେଇ 10 ବର୍ଷ ମୁଁ ଫିଲ୍ କରିବି କି ମାନିବି ଆପଣଙ୍କ କଥା କି ସ୍ତ୍ରୀ ମାନେ ଲୋକମାନଙ୍କର ଟିକେ ଅଧିକା ଜଏଣ୍ଟ ପେନ୍ ଏବଂ ବୋନ୍ ପେନ୍ ଦେଖାଯାଇଥାଏ, କାରଣ ସେଇଟା ଟିକେ ହରମୋନ୍ ରିଲେଟେଡ୍ ଇସ୍ୟୁଜ୍ ଥାଏ। ଯେଉଁ ମାସର ଯେଉଁ ଋତୁସ୍ରାବଟା ହଠାତ୍ ଚେଞ୍ଜ ହୁଏ, ସେ ଯେଉଁ ହରମୋନ୍ସ ଗୁଡ଼ିକ ଆମର ଯେତେବେଳେ ରିଗ୍ରେସ୍ ହୁଏ, ତାକୁ ନେଇକି ଆମର ଟିକେ ଲେଡ଼ିଜ୍ ମାନଙ୍କର ଡିସଆଡ଼ଭାଣ୍ଟେଜ୍ ଥାଏ। ତେଣୁ 45 ଟୁ 55 ମୁଁ କହିବି ହଁ ଠିକ୍ ଅଛି, ମାନିବି କି ହଁ ଲେଡ଼ିଜ୍ ମାନଙ୍କର ଟିକେ ବେଶୀ ହୁଏତ ଦେଖା ଦେଇପାରିଥାଇପାରେ ବୋନ୍ ପେନ୍ ଆଉ ଜଏଣ୍ଟ ପେନ୍। କିନ୍ତୁ ବାକି ସବୁ ସମୟ ବୟସ ଗୁଡ଼ିକରେ ପୁରୁଷ ସ୍ତ୍ରୀ, ମେଲ୍ସ ଫିମେଲ୍ସ ଅଲମୋଷ୍ଟ ସେମ୍ ପ୍ରପୋର୍ସନରେ ଦେଖାଯାଇଥାଏ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, ଆମର ଲାଇଫଷ୍ଟାଇଲ୍ ଏବଂ ଆମର ଖାଦ୍ୟ ଭିତରେ କିଛି ଜଏଣ୍ଟସ୍ ପେନ୍ର କିଛି ପ୍ରଭାବ ଅଛି କି?
ଏକଦମ ମ୍ୟାଡ଼ାମ, ଯେମିତି ପ୍ରଥମ ପ୍ରଶ୍ନର ଉତ୍ତରରେ ମୁଁ କହିଯାଇଛି, ଲାଇଫଷ୍ଟାଇଲ ବହୁତ ବହୁତ ଦରକାର, ଏସ୍ପେଶାଲି କୋଭିଡ ଟାଇମରେ। ଆପଣମାନେ ଘରେ ଅଛନ୍ତି, ଘରେ ରହୁଛନ୍ତି, ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ତେଣୁ କେଉଁ ପ୍ରକାର ଆପଣ ଉଠିଲେ, ସକାଳୁ ଉଠିକି କେମିତି ବ୍ୟାୟାମ ଟିକେ କଲେ, ଖଟରୁ ବାହାରିଲା ବେଳକୁ କ'ଣ ଆପଣଙ୍କ ଲାଇଫଷ୍ଟାଇଲ ରହିଲା ଏବଂ ବସିକି ଆପଣଙ୍କ ନିଜର ହାଉସ୍ ହୋଲ୍ଡ ଚୋର୍ସ କଲେ କିମ୍ବା ନିଜର ପର୍ସନାଲ କେୟାର କଲେ, ତାପରେ ଆପଣ କେମିତି ବସୁଛନ୍ତି, କ'ଣ କରୁଛନ୍ତି, କେମିତି ନିଜକୁ ରିଲାକ୍ସ ରଖୁଛନ୍ତି, କେମିତି ଫିଜିକାଲି ଫିଟ୍ ରଖୁଛନ୍ତି ଏବଂ କ'ଣ ଆପଣ ଖାଉଛନ୍ତି, that is again very important. ତେଣୁ ଆମର କେତେ ଖାଉଛୁ, କ'ଣ ଖାଉଛୁ ଏବଂ ଏଇ ସବୁ ନେଇକି ଆମର ଲାଇଫଷ୍ଟାଇଲ ଯେଉଁଟା ଜୀବନ ଶୈଳୀଟା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କୋଭିଡ ଟାଇମ୍ସ ଛଡ଼ା ବି ଲାଇଫଷ୍ଟାଇଲରେ ଆଣ୍ଠୁ ଗଣ୍ଠି ପେନ୍ର ବହୁତ ରିଲେସନସିପ୍ ରହିଛି। କାରଣ ଆମର ଧରନ୍ତୁ ଯେଉଁମାନଙ୍କର ମେଦବହୁଳତା ରହୁଛି, ଓବେସିଟି, ସେଇଟା ଡେଫିନେଟଲି ଏଇଟା ନେଗେଟିଭ। ଯେତେବେଳେ ବଡ଼ିର ଓଜନଟା ବେଶୀ ଗଣ୍ଠି ଉପରେ ପଡ଼ିବ, ହାଡ଼ ଉପରେ ପଡ଼ିବ, ଅବଭିୟସଲି ସେ ପେନ୍ ଜଲ୍ଦି ହେବ। ସେକେଣ୍ଡ ହେଲା ଯେଉଁମାନଙ୍କର ଡିଜେନେରେଟିଭ କଣ୍ଡିସନ ରହୁଛି, ଧରନ୍ତୁ ଡାଇବେଟିସ୍ ରହିଲା, ଥାଇରଏଡ଼ ରହିଲା, ବ୍ଲଡ଼ ପ୍ରେସର ରହିଲା ଏବଂ ଏଇଟା ରହିବା ସହିତ ଆ ପାଇଁ ପୁଣି ଆମେ ମେଡ଼ିସିନ ଖାଉଛୁ। ତେଣୁ ଏଇ ଯେଉଁ ଲାଇଫଷ୍ଟାଇଲ ପ୍ରୋବ୍ଲେମ୍ ଏବଂ ତା ପାଇଁ ଯେଉଁ ମେଡ଼ିସିନ କଣ୍ଟିନ୍ୟୁଅସ୍ ବର୍ଷ ବର୍ଷ ଧରି ଖାଉଛୁ ଏବଂ ଦୁଇଟି କାରଣ ପାଇଁ ଆମର ବୋନ୍ ଏବଂ ଜଏଣ୍ଟ ଉପରେ ଏଫେକ୍ଟ ପଡ଼ିଥାଏ। ତେଣୁ ସେଇ ବିଷୟରେ ବି ଆମେ ଅବଗତ ହେବା କଥା। ଏବଂ ଲାଇଫଷ୍ଟାଇଲ ଭିତରୁ ଆସିଲା, ଧରନ୍ତୁ ଆମେ ଏକ୍ସେସିଭ୍ ସ୍ମୋକିଂ କରୁଛେ, ଗୁଡ଼ାଏ ପାନ ଖାଉଛେ, ନିକୋଟିନ୍ ଏକ୍ସେସ୍ ନେଉଛେ। ନିକୋଟିନ୍ ହେଲା ବୋନ୍ର ଜଏଣ୍ଟର ପରମ ଶତ୍ରୁ। ତେଣୁ ଯେଉଁମାନଙ୍କର ବୋନ୍ ପେନ୍, ଜଏଣ୍ଟ ପେନ୍ ରହୁଛି, ସେମାନେ ନିଜର ନିକୋଟିନ୍ ଇନଟେକ୍କୁ ଏକଦମ କମ୍ କରିବା କଥା। ରହିଲା ଆଲକୋହଲ। ଧରନ୍ତୁ ଏକ୍ସେସିଭ୍ ଆଲକୋହଲ ଜଣେ ରହୁଛି, ସେମାନଙ୍କର ୟୁରିକ୍ ଏସିଡ୍ ବଢ଼ି ଯାଇଥାଇପାରେ ଏବଂ ସେମାନଙ୍କର ସଡନଲି ସିଭିୟର ଆଣ୍ଠୁରେ ଏବଂ ଗଣ୍ଠିର ପେନ୍ ହୁଏ। ତେଣୁ ଆପଣ ଯେମିତି ପଚାରିଲେ, ପ୍ରତ୍ୟେକ ଜିନିଷ ଆମ ଜୀବନ ଶୈଳୀ, କ'ଣ ଖାଉଛେ, କେମିତି ଚଳୁଛେ, ଆର ଡେଫିନେଟଲି ବହୁତ ଇମ୍ପାକ୍ଟ ରହିଛି। ଏବଂ ଯେଉଁମାନଙ୍କର ଅଳ୍ପ ବୟସରୁ ଆର୍ଥରାଇଟିସ୍ ପେନ୍ ଥାଏ, ସେମାନେ ତ ଆପଣ ନିଜକୁ ଡେଫିନେଟଲି ଆପଣଙ୍କୁ ମଡ଼ିଫାଏ କରିକି ରଖିବାକୁ ପଡ଼ିବ, because ଆପଣ ନିଜ ଓଜନକୁ ନିଜେ ମେଣ୍ଟେନ୍ କରିବେ, ନିଜ ଫିଜିକାଲ ମସଲ୍ ମାସ୍କୁ ମେଣ୍ଟେନ୍ କରିବେ, ଜଏଣ୍ଟ ଗୁଡ଼ିକୁ ରେଗୁଲାର ଏକ୍ସରସାଇଜ କରିକି ତାକୁ ମେଣ୍ଟେନ୍ କରିବେ ଏବଂ ଏହା ଦ୍ୱାରା ଆପଣ ଫିଜିକାଲି ଆକ୍ଟିଭ ରହିବାକୁ ଚେଷ୍ଟା କରିବେ, ସୁଇମିଂ କରିବେ, ସୋ that ଆପଣଙ୍କର ଯେଉଁ ଜଏଣ୍ଟ ଗୁଡ଼ିକ ଷ୍ଟିଫ୍ ହେଇଯାଉଛି, ସେଇଟା ଧୀରେ ଧୀରେ ଯେମିତି କମ୍ ହେବ ଏବଂ ମେଡ଼ିସିନ ଯେଉଁ ଡକ୍ଟର ଆପଣଙ୍କୁ ଦେଉଛନ୍ତି, ତାର ଏଫେକ୍ଟ ବି ଭଲ ରହିବ ଏବଂ ଜଏଣ୍ଟ ଗୁଡ଼ିକ ଷ୍ଟିଫ୍ ହେବନି କି ଡିଫର୍ମଡ ହେବନି କି କ୍ରୁକେଡ଼ ହେବନି କି ବେଣ୍ଡ ହେବନି। ତେଣୁ ଡେଫିନେଟଲି ଆଜ୍ଞା, ଲାଇଫଷ୍ଟାଇଲ୍ ଏବଂ ଖାଇବାର ବହୁତ ଏଫେକ୍ଟ ରହୁଛି ଏଇ ବୋନ୍ ପେନ୍, ଜଏଣ୍ଟ ପେନ୍ ଉପରେ।
ସାର୍, ଆଉ ଜଣେ ସାର୍ ପଚାରୁଛନ୍ତି କ୍ୱେଶ୍ଚେନ୍, ଯେଉଁ ଟିକେ ଟିକେ ପେନ୍ ହେଇଗଲେ ଆମେ ପେନ୍ କିଲର ନେଉଛନ୍ତି, ସେଇଟା ସାର୍ ଆଡଭାଇସେବୁଲ୍ କି?
ନାଇଁ ଆଜ୍ଞା, ମୁଁ ଗତ ଭୁବନେଶ୍ୱର ଆସିଲି 2010ରେ। 2011 ଯାଏଁ ପେନ୍ କିଲର ଲେଖୁଥିଲି। 2011 ପରଠୁ ମୁଁ କୌଣସି ପେନ୍ କିଲର କାହାକୁ ଲେଖୁନି। ମ୍ୟାକ୍ସିମମ୍ ପାରାସିଟାମଲ୍ ମୁଁ ଲେଖେ, କାରଣ ଆମକୁ ବୁଝିବାକୁ ପଡ଼ିବ କି ପେନ୍ କିଲର ଖାଇଲେ ଆମେ ଦେହକୁ ଆହୁରି ନଷ୍ଟ କରୁଛେ ଏବଂ ଆମେ ନିଜର ଗଣ୍ଠିକୁ, ନିଜର ଶରୀରର ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ କନଫ୍ୟୁଜ୍ କରୁଛେ ଏବଂ ଆମେ ଯାହା କରିବା କଥା ନ କରିକି ଆମେ ତାକୁ ଆହୁରି ଆଘାତ କରୁଛେ, ଟର୍ଚର କରୁଛେ। ଧରନ୍ତୁ ଆପଣଙ୍କ ଆଣ୍ଠୁ ପେନ୍ ହେଉଛି, ଆପଣ ଗଲେ ଆପଣଙ୍କ ଡକ୍ଟରଙ୍କ ପାଖକୁ, ସେ ଆପଣ ପେନ୍ କିଲର ଦେଇଦେଲେ, ଆପଣ ପେନ୍ ଭଲ ହେଇଗଲା। ଇମିଡ଼ିଏଟଲି ଆପଣ କ'ଣ ଭାବିବେ? ବଢ଼ିଆ ଡକ୍ଟର, ଭଲ ମେଡ଼ିସିନ ଦେଲେ, ମୋ ପେନ୍ ଏକଦମ ପଳେଇଲା। କିନ୍ତୁ ପ୍ରକୃତରେ ଆପଣ ପେନ୍ଟି ଦବି ଯାଇଛି। ଆପଣ କ'ଣ କରିବା କଥା? ଆପଣଙ୍କର ଗଣ୍ଠି ପେନ୍ ଯଦି ଅଛି, ଆପଣ ସେ ଆଣ୍ଠୁ ଗଣ୍ଠି ପାଖରେ ଯେତିକି ମାଂସପେଶୀ ଅଛି, ତାକୁ ସବଳ କରିବାକୁ ପଡ଼ିବ, ତାକୁ ଆପଣ ଷ୍ଟ୍ରେନ୍ଥ କରିବା କଥା, ନିଜର ଓଜନ କମେଇବା କଥା, ନିଜେ ଏକ୍ସରସାଇଜ କରି ଫିଟ୍ ରହିବା କଥା। ଏଇସବୁ ଗୁଡ଼ିକ କରିଲେ ସିନା ଆପଣଙ୍କର ଗଣ୍ଠି ଉପରେ ଲୋଡ଼ଟି କମ୍ ପଡ଼ିବ। କିନ୍ତୁ ଆପଣ ପେନ୍ କିଲର ଖାଇକି ପେନ୍ଟିକୁ ଦବେଇକି ଆପଣ ଜବରଦସ୍ତି ତା ଉପରେ କ୍ଷତ ବିକ୍ଷତ ଗଣ୍ଠି ଉପରେ ପୁଣି ଆପଣ ଯେଉଁ କୁହନ୍ତି କ'ଣ ସେଟା କି ଲଳିତା ବିଡ଼ା, ବୋଝ ଉପରେ ଲଳିତା ବିଡ଼ା।
ବୋଝ ଉପରେ।
ସୋ ବୋଝ ଅଛି, ତା ଉପରେ ଆପଣ ପେନ୍ କିଲର ଖାଇକି ପୁଣି ଲଳିତା ବିଡ଼ା ଦେଲେଣି। ତେଣୁ ସେଇଟା ହେଲା ପେନ୍ କିଲର ଏତେ ଖରାପ ଏଫେକ୍ଟ। Not that ଖାଲି ଆପଣ ବଡ଼ିକୁ ଖରାପ କରୁଛି, ବଟ୍ ଆପଣ ନିଜେ ପ୍ରଥମ ଚିନ୍ତା କରିବା କଥା, ନିଜର ଅଙ୍ଗ ପ୍ରତ୍ୟଙ୍ଗ ପାଇଁ, ନିଜର ଗଣ୍ଠି ପାଇଁ, ନିଜ ହାଡ଼ ପାଇଁ ଆପଣଙ୍କ ନିଜର କ'ଣ କର୍ତ୍ତବ୍ୟ ଅଛି ଏବଂ ତାକୁ ଆପଣ ସୁଚାରୁ ରୂପେ ବୁଝିପାରିଲେ ଏବଂ ତାକୁ ଆପଣ ନିଜେ ସଠିକ୍ ଭାବରେ ତା ପ୍ରତି ଜାଗ୍ରତ ହେଇକି ତା ପ୍ରତି ଯତ୍ନଶୀଳ ହେଲେ ଆପଣ ଡେଫିନେଟଲି ପେନ୍ କିଲର ଖାଇବା ଦରକାର ନାହିଁ। ଏବଂ ଆଜିକାଲି ଏତେ ନ୍ୟୁଟ୍ରାସିଉଟିକାଲ୍ସ ଆସିଲାଣି। ନ୍ୟୁଟ୍ରାସିଉଟିକାଲ୍ସ ମାନେ ଜଏଣ୍ଟର କାର୍ଟିଲେଜ୍ ପ୍ରୋଟେକ୍ଟିଭ ଭିଟାମିନ୍ସ ସେଗୁଡ଼ିକୁ ଆମେ କହୁଛୁ। ସେଟା ଧରି ଯଦିଓ ଆମେରିକାରେ ଏତେ ପ୍ରେଭଲେଣ୍ଟ ନୁହନ୍ତି, କିନ୍ତୁ ଆଜ୍ଞା ବିଶ୍ୱାସ କରିବେନି, ପ୍ରତ୍ୟେକ ଦିନ ଦୁଇ ଜଣ ଲୋକ ମୋତେ, ଯେଉଁମାନଙ୍କର ରିଲେସନ୍ ଆମେରିକାରେ ଅଛନ୍ତି, ସେମାନେ ଆସନ୍ତି, ଆସିକି ଏଇଠୁ ମୋତେ 3 ମାସ ପାଇଁ, 6 ମାସ ପାଇଁ ମେଡ଼ିସିନ ନେଇକି ଯାଆନ୍ତି, ଯେଉଁମାନେ ପାର୍ସଲ କରନ୍ତି, କାରଣ ସେଠି ସେଗୁଡ଼ା ମିଳୁନି। ଏବଂ ସେମାନେ ଡେଫିନେଟଲି ଯଦି ଜଣେ ପେନ୍ କିଲରୁ ଯେମିତି ସେ ଆମେରିକାରେ ଆଜ୍ଞା ଖାଲି ଡାଇସିରିନ୍, ଗ୍ଲୁକୋସାମିନ୍ ମିଳୁଛି, ଆଉ କିଛି ମିଳୁନି। କ୍ୟାଲସିୟମ ମିଳେ, ଭିଟାମିନ୍ ଡି ମିଳେ। କିନ୍ତୁ ଭାରତବର୍ଷରେ ଆମ ଏତେ ଯେଉଁ ଇଣ୍ଡିଜିନିୟସ୍ ମଲିକୁଲ୍ସ, ଯେଉଁଟା ବେସିକାଲି ଫୁଡ୍ ସପ୍ଲିମେଣ୍ଟ କ୍ୟାଟେଗୋରୀରେ ଆସୁଛି, it is not even medicine, କିନ୍ତୁ ସେଗୁଡ଼ାକ ଏତେ ଭଲ ଏଫେକ୍ଟ ରହୁଛି। ବର୍ତ୍ତମାନ ଆମେ ଚିନ୍ତା ବି କରୁଛୁ କି ବେଳେବେଳେ ସତରେ କ'ଣ ନି ରିପ୍ଲେସମେଣ୍ଟ ଦରକାର? ଆମେ ପାର୍ସିଆଲ ରିପ୍ଲେସମେଣ୍ଟରେ ଆଜି ମୁଁ ଗୋଟେ ୱେବିନାର ଅଛି, ସେଥିରେ ମୁଁ ପାର୍ଟିସିପେଟ୍ କରୁଛି। ସେଥିରେ ଆମେ କେମିତି ନି ରିପ୍ଲେସମେଣ୍ଟକୁ ବଞ୍ଚିତ ହେଇକି ରୋଗୀ କେମିତି ରହିପାରିବେ by doing either nutraceutical treatment, ମାନେ ଯେଉଁଟା ଆମର ଯେଉଁ କାର୍ଟିଲେଜ୍ ସ୍ପେସିଫିକ୍ ଏବଂ କାର୍ଟିଲେଜ୍ ପ୍ରୋଟେକ୍ଟିଭ ଭିଟାମିନ୍ସ, ଏବଂ ଯେତେବେଳେ ଦରକାର ପଡ଼ିଲା ଗୋଟେ ପାର୍ସିଆଲ ଆଣ୍ଠୁର ଗୋଟେ ପାର୍ଟଟାକୁ ଖାଲି ରିପ୍ଲେସ୍ କରିବାକୁ। ତେଣୁକରି ଡେଫିନେଟଲି ମେଡ଼ିସିନର ମ୍ୟାନେଜମେଣ୍ଟରେ ବହୁତ ଆଡ଼ଭାନ୍ସମେଣ୍ଟ ଆସିଛି ଏବଂ ଆମେ ମେଡ଼ିସିନର ଟ୍ରିଟମେଣ୍ଟରେ ବହୁତ ମ୍ୟାନେଜ କରିପାରୁଛୁ ଏବଂ ପେନ୍କୁ କମେଇ ପାରୁଛୁ। ତେଣୁ ପେନ୍ କିଲରର କିଛି ରୋଲ୍ ନାହିଁ ଅଷ୍ଟିଓ ଆର୍ଥରାଇଟିସ୍ ପେନ୍ ମ୍ୟାନେଜମେଣ୍ଟରେ। କିନ୍ତୁ ଧରନ୍ତୁ ଯେଉଁମାନଙ୍କ ଇନଫ୍ଲାମେଟରୀ ଆର୍ଥରାଇଟିସ୍ ଅଛି, ଅଳ୍ପ ବୟସରୁ ଗଣ୍ଠି ବଙ୍କା ମାନେ ଫୁଲି ଯାଉଛି, ଇନଫ୍ଲାମେସନ୍ ରହୁଛି, ESR high ରହୁଛି, ଜ୍ୱର ଆସିଯାଉଛି, ସେମାନଙ୍କୁ ଯେତେବେଳେ ରିମାଟୋଲୋଜିଷ୍ଟ ଡକ୍ଟରମାନେ ଦେଖନ୍ତି, ସେମାନଙ୍କୁ ସେମାନେ ଷ୍ଟିରଏଡ଼ ଦିଅନ୍ତି, ଆଣ୍ଟି ଇନଫ୍ଲାମେଟରିଜ୍ ଦିଅନ୍ତି। ସେଇଟା ଗୋଟେ ଅଲଗା ଟାଇପ୍ର ଆର୍ଥରାଇଟିସ୍, ଅଲଗା ଟାଇପ୍ର ବାତ ଏବଂ ସେଇଟା ଡକ୍ଟରଙ୍କ ପ୍ରେସକ୍ରିପସନରେ, ଡକ୍ଟରଙ୍କର ତତ୍ତ୍ୱାବଧାନରେ ସେ ପେନ୍ କିଲର, because ସେଇଟା ଲଙ୍ଗ ଟର୍ମ ନେବାକୁ ପଡ଼ିଥାଏ। ତେଣୁ ସେଇଟା ଡକ୍ଟରଙ୍କର ସୁପରଭିଜନରେ ନେବା ଦିଆଯାଏ ଏବଂ ନେବାଟା ଉଚିତ। ଆପଣ ଭାବନ୍ତୁନି ଯେ ପେନ୍ କିଲର ଅଛି ମାନେ ପେନ୍ କିଲର ମୁଁ ଖାଇବିନି, ସେ ବି ନୁହେଁ। ଆଉ ଯଦି ପେନ୍ କିଲର ଖାଇବେନି, ତାହେଲେ ପେନ୍ କିଲର ତିଆରି ହେଉଛି କାହିଁକି? ପେନ୍ କିଲରର ଆବ୍ୟୁଜ୍, ଦୁର୍ବ୍ୟବହାର କରନ୍ତୁ ନାହିଁ, କିନ୍ତୁ ବ୍ୟବହାର ତ କରିବାକୁ ପଡ଼ିବ।
ଯେତେବେଳେ ଯେଉଁଠି ଦରକାର ଆପଣ ତାକୁ ବ୍ୟବହାର କରିପାରିବେ। ତେଣୁ ଡକ୍ଟରଙ୍କର ଆଡ଼ଭାଇସ୍ ଅନୁସାରେ ସେଟାକୁ ୟୁଜ୍ କରିବା ସେଫର।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, what is the right time to take doctor advice for old age joint pain?
ଏକଦମ ବଢ଼ିଆ କ୍ୱେଶ୍ଚନ୍। ଡକ୍ଟରଙ୍କ ଆଡ଼ଭାଇସ୍ ନେବା ଆଜ୍ଞା, ଦେଖନ୍ତୁ, ଯଦି ସକାଳୁ ଆପଣଙ୍କୁ ଉଠିଲା ବେଳକୁ ଆପଣଙ୍କୁ ଛୋଟେଇବାକୁ ପଡ଼ୁଛି, ଗୋଇଠିରୁ ହଉ, ଆଣ୍ଠୁରୁ ହଉ, ଅଣ୍ଟାରୁ ହଉ, ବେକରୁ ହଉ, କାନ୍ଧରୁ ହଉ, କୌଣସି ଟାଇପ୍ର ଯଦି ପେନ୍ ହେଉଛି, ମାନେ ଆପଣଙ୍କ ବଡି ଗୋଟେ ଇଣ୍ଡିକେସନ୍ ଦେଉଛି କି ମୁଁ ଯାଇକି ମୋ ଡକ୍ଟରଙ୍କୁ ଦେଖାଏ। ତେଣୁ ଆପଣ ଅନ୍ନେସେସରି ସେଟାକୁ ନେଗ୍ଲେକ୍ଟ କରନ୍ତୁନି। ଆଜି ମୁଁ ସେକ ଦେଇଦେଲି, ମାଲିସ ଟିକେ କରିଦେଲି, ଏଇ ଦୋକାନରୁ ଯାଇକି ଟିକେ ପେନ୍ କିଲର କିଣିକି ନେଇ ଆସିଲି, ଏଇଠୁ ଟିକେ ଯାଇକି କ'ଣ ଟିକେ କ୍ୟାଲସିୟମ୍ ଖାଇଦେଲି, ଏଗୁଡ଼ିକ ଆଜ୍ଞା ଠିକ୍ ଜିନିଷ ନୁହେଁ। କାରଣ ଆମକୁ ଦେଖିବାକୁ ପଡ଼ିବ କ'ଣ ପାଇଁ ଆପଣଙ୍କୁ ଏଇ ଟାଇପ୍ର ପେନ୍ ହଠାତ୍ ଷ୍ଟାର୍ଟ ହେଲା। ଧରନ୍ତୁ ଆପଣ ନିଜେ ଜାଣିପାରିବେ କିଛି ଗୋଟେ ଅନଆକଷ୍ଟମ୍ଡ ଆକ୍ଟିଭିଟି କରିଛନ୍ତି, ହଁ, କିଛି ଗୋଟେ ଘରେ କାହାର ବାହାଘର ଥିଲା, କାଲି ବହୁତ ନଚାନଚି ହେଇଯାଇଛି, ଅବଭିୟସଲି ସେଥିପାଇଁ 2-4 ଦିନ ଆଣ୍ଠୁ ପେନ୍, ଅଣ୍ଟା ପେନ୍ ରହିବ। କିନ୍ତୁ ଯଦି ସେମିତି କିଛି ଗୋଟେ ପ୍ରେସିପିଟେଟିଂ ଇଭେଣ୍ଟ ନାହିଁ, କିନ୍ତୁ ସଡନଲି ଆପଣ ଫିଲ୍ କରୁଛନ୍ତି ଜୀବନଶୈଳୀରେ ଧୀରେ ଧୀରେ ହେଇକି ଗୋଇଠି ପେନ୍ରୁ ଷ୍ଟାର୍ଟ ହେଇକି ଆଣ୍ଠୁ ଗଣ୍ଠି ପେନ୍ ହେଉଛି, ଝିମ୍ ଝିମ୍ ହେଉଛି, ଅଣ୍ଟା ପେନ୍ ହେଉଛି, ତେଣୁ ଡେଫିନେଟଲି ଆପଣ ସେଇଟା ଇଣ୍ଡିକେସନ୍ କି ଆପଣ ଯାଇକି ଡକ୍ଟରଙ୍କୁ ଦେଖାନ୍ତୁ। କାରଣ ଆପଣଙ୍କ ପାଖରେ ଏତେ ଟ୍ରିଟମେଣ୍ଟ ଅପସନ୍ସ ଅଛି, ଆପଣ କାହିଁକି ନ ଦେଖେଇବେ? ଏବଂ ସଠିକ୍ ଡାକ୍ତରକୁ ଦେଖେଇଲେ, ସାଧାରଣତଃ ଆମର ଗୋଟେ ଭୟ ଥାଏ, ଡକ୍ଟରଙ୍କୁ ଯାଇକି ଦେଖେଇଲେ ସେ କହିବେ ଏଇଟା ଅପରେସନ୍ କରିଦେବା କି କ'ଣ ଗୋଟେ କରିଦେବା। ତେଣୁ ସେଇ ଭୟରେ ବି ଆମେ ଆଭଏଡ଼ କରୁ କି ଡକ୍ଟରଙ୍କୁ ଯାଇ ଦେଖେଇଲେ ସେ କହିବେ ଆମକୁ ଏମ୍ଆର୍ଆଇଟା କର, ଏକ୍ସରେଟା କର, ବ୍ଲଡ୍ ଟେଷ୍ଟ କର, ଅମୁକ କର, ସମୁକ କର, ଏଠିକି ଆସ, ସେଠିକି ଯାଅ। ତେଣୁ ସାଧାରଣତଃ ଆମେ ଆଭଏଡ଼ କରୁ। କିନ୍ତୁ ଆପଣ ସଠିକ୍ ଡକ୍ଟରଙ୍କୁ ଯାଇକି ସଠିକ୍ ସେଣ୍ଟରରେ, ହସ୍ପିଟାଲରେ ଦେଖେଇଲେ ଏବଂ ଯେଉଁଥିରେ କି ମଲ୍ଟି ଫେସେଟେଡ୍, ମାନେ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚରେ ଆମେ ପେସେଣ୍ଟ ଟ୍ରିଟ୍ କରୁଛୁ, ଆପଣ ପ୍ରପର ଟ୍ରିଟମେଣ୍ଟ ପାଇପାରିବେ। ଏବଂ ବର୍ତ୍ତମାନ ଟାଇମ୍ରେ ତ ଆପଣ ହସ୍ପିଟାଲ ଆସିବା ହିଁ ଦରକାର ନାହିଁ। ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ପାଇଁ ଆପଣ you should do tele consultation। ଯେମିତି ଆମର ଆପୋଲୋର ଆସ୍କ ଆପୋଲୋ ଗୋଟେ ଆପ୍ ଅଛି ଏବଂ ଆପୋଲୋ 24/7 ଅଛି। ପୃଥିବୀରେ ମୋତେ ଆମେରିକାରୁ ବି ଫୋନ୍ ଆସୁଛି ଆପୋଲୋ 24/7ରେ। ମାନେ ପ୍ରତ୍ୟେକ ଦିନ ମୁଁ ଦୁଇ ଚାରି ଜଣଙ୍କୁ ଆକ୍ରସ୍ ଦି ଗ୍ଲୋବ୍, ମୁଁ ମୋ ଘରେ ବସିକି ପୃଥିବୀରେ ସାରା ଯେତିକି ଓଡ଼ିଆ ଲୋକ, ନନ୍ ଓଡ଼ିଆ ଲୋକ, ସେମାନେ ଆପୋଲୋ ଗ୍ରୁପ୍ର ଆପ୍ରେ ଆସିକି ମୁଁ ଆରାମସେ ତାଙ୍କୁ କନସଲ୍ଟ ବି ଦେଇପାରୁଛି ଏବଂ ଆଡ଼ଭାଇସ୍ ଦେଇପାରୁଛି। ଲୋକ ସେଥିରୁ ବେନିଫିଟ୍ ବି ଡେଫିନେଟଲି ହେଉଛନ୍ତି।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, is surgery advisable and safe for old age?
ଆଜ୍ଞା, ସର୍ଜରୀ ବର୍ତ୍ତମାନ ଆମର ସର୍ଜିକାଲ ଆଡ଼ଭାନ୍ସମେଣ୍ଟ ଏତେ ବଢ଼ିଯାଇଛି, ଯେତେବେଳେ ଦରକାର ସେତେବେଳେ ବୟସ ଗୋଟେ ଡିସ୍କ୍ରିମିନେଟିଂ ଫ୍ୟାକ୍ଟର ରହୁନି, ଲିମିଟିଂ ଫ୍ୟାକ୍ଟର ରହୁନି, ଅପରେସନ୍ କରିବା ନା କରିବାନି। ଯଦି ଆପୋଲୋ ଭୁବନେଶ୍ୱର ଆପଣଙ୍କୁ ଆପଣ ବାହାରେ ପଚାରିବେ, ଆପୋଲୋ ଭୁବନେଶ୍ୱରରେ 100ରୁ ଅଧିକା ବର୍ଷର ମ୍ୟାକ୍ସିମମ୍ ଲୋକ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ହିଁ ଟ୍ରିଟମେଣ୍ଟ ହେଇଥିବ ଓଡ଼ିଶା ଭିତରେ। ତେଣୁ ଆମେ ଯେତେବେଳେ ଦରକାର, କ'ଣ ପାଇଁ 100ରୁ ଅଧିକା ବର୍ଷ ଲୋକର ଫ୍ରାକ୍ଚର, ମାନେ ସେମାନେ ପଡ଼ିଯାଆନ୍ତି, ପଡ଼ିଗଲେ ହିପ୍ ଫ୍ରାକ୍ଚର ହେଇଯାଏ। ଆମର ଗୋଟେ କଥା ଅଛି, "Man comes through the brim of pelvis, man goes out from this world through the brim of pelvis." ତ ନେକ୍ ଫିମର ଫ୍ରାକ୍ଚର ହେଇଯାଏ ଏବଂ ପଡ଼ି ପଡ଼ି ଲୋକ ଚାଲି ଯାଉଥିଲେ। ତେଣୁ 90, 95, 100, 100ରୁ ଉର୍ଦ୍ଧ୍ୱ ଏଜ୍ ଗ୍ରୁପ୍ର ଲୋକଙ୍କୁ ବି ଆମେ ଅପରେଟ୍ କରିଛୁ ଏବଂ ସଠିକ୍ ଭାବରେ ଅପରେସନ୍ କରିକି, ତ ଆଇଡ଼ିଆ ହେଲା ଯେଉଁଦିନ ଅପରେସନ୍ କରୁଛୁ ଏକଦମ ଅପ୍ଟିମାଇଜ୍ କରିକି ତା ପରଦିନ ଆମେ ତାଙ୍କୁ ଉଠେଇକି ବସେଇକି ଚଲେଇ ଦେଉଛୁ। ତେଣୁକରି ସେମାନେ ତାର ବେନିଫିଟ୍ ପାଉଛନ୍ତି ଏବଂ ପଡ଼ିକି ରହିଗଲେ ଯେଉଁ ନେଗେଟିଭ୍ ଜିନିଷ ଗୁଡ଼ିକ ହୁଏ, ଡେକ୍ୟୁବିଟାଇ ବୋଲି ଆମେ ତାକୁ କହୁ ଓଲ୍ଡ ଏଜ୍ରେ, ସେଇଗୁଡ଼ିକ ଆମେ ଯେହେତୁ ପ୍ରିଭେଣ୍ଟ କରୁଛୁ, ଆମ ରେଜଲ୍ଟସ୍ ପାଇପାରୁଛୁ। ଏବଂ ତା ଛଡ଼ା ଯେତେବେଳେ ଜଣଙ୍କର ଏଣ୍ଡ ଷ୍ଟେଜ୍ ଡିଜିଜ୍ ଅଛି, ମୁଁ ତ ଷ୍ଟାର୍ଟିଂ ପଏଣ୍ଟ କଥା କହିଲି, ଜଣେ ଲୋକ ସବୁ ପ୍ରକାର ଜୀବନଶୈଳୀ ଅନେକ ବର୍ଷ ହେଲା ପାଳନ କରିଛନ୍ତି, ମେଣ୍ଟେନ୍ କରିଛନ୍ତି, ତା ଭିତରେ ବି ବହୁତ ଡକ୍ଟର ଦେଖେଇଛନ୍ତି, ବହୁତ ଟାଇପ୍ର ମେଡ଼ିସିନ ଖାଇଛନ୍ତି, ନୂଆ ନୂଆ ମେଡ଼ିସିନ ଆସିଲାଣି 10 ବର୍ଷ ଭିତରେ, 12-15 ବର୍ଷ ଭିତରେ, ତାକୁ ବି ଟ୍ରାଏ କରିଛନ୍ତି, ତା ଭିତରେ ବି କିଛିଟା ପେନ୍ ରହିଯାଉଛି। ସେସବୁ କ୍ଷେତ୍ରରେ ଆମର ବିଭିନ୍ନ ପ୍ରକାର ଅଦର ଟ୍ରିଟମେଣ୍ଟ ଅଛି, ଯେଉଁଟାକି ଆମେ ଜଏଣ୍ଟ ପ୍ରିଜର୍ଭେସନ୍ ଟେକ୍ନିକ୍ସ ବୋଲି କହୁଛୁ। ଜଏଣ୍ଟ ପ୍ରିଜର୍ଭେସନ୍ ମାନେ ଜଏଣ୍ଟକୁ ଆମେ ବଞ୍ଚେଇକି ରଖିବାକୁ ଚେଷ୍ଟା କରୁଛୁ, ଜଏଣ୍ଟକୁ କୌଣସି ପ୍ରକାରରେ ଚେଞ୍ଜ କରିବାକୁ ଚାହୁଁନୁ। ତେଣୁ ଆକୁ ନେଇକି ଆମେ ଏଗେନ୍ ଯେମିତି ମୁଁ କହିଲି, ନ୍ୟୁଟ୍ରାସ୍ୟୁଟିକାଲ୍ସ ରହିଲା, physical therapy, physiotherapy, assistive devices, ବହୁତ ପ୍ରକାର ଡିଭାଇସ୍ ଆସିଲାଣି, ବଙ୍କା ଆଣ୍ଠୁକୁ ଆଜ୍ଞା ସିଧା କରିଦେଇ ହେଉଛି ଅର୍ଲି ଷ୍ଟେଜ୍ରେ। ତେଣୁ ଆପଣ ସେଗୁଡ଼ାକୁ ପିନ୍ଧିପାରିବେ ଏବଂ ନିଜ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିକି, ମଡ଼ିଫାଏ କରିକି ତାକୁ ମେଣ୍ଟେନ୍ କରିପାରିଲେ, ରେଗୁଲାରଲି ଡକ୍ଟରଙ୍କ ଫଲୋଅପ୍ରେ ରହିଲେ ଏବଂ ତା ସହିତ ଯେତେବେଳେ ଦରକାର ପଡ଼ିଲା, ଆଉ ଗୋଟିଏ ଜିନିଷ ଆମେ ସେଟାକୁ ଏଇନା ଆଣ୍ଠୁ ଭିତରେ ଗୋଟେ ଇଞ୍ଜେକ୍ସନ୍ ହିସାବରେ ଦେଉଛେ, ଯେଉଁଟାକି ହେଲା ପ୍ଲାଟଲେଟ୍ ରିଚ୍ ପ୍ଲାଜମା। ମାନେ ବାହାର ଜିନିଷ କିଛି ନୁହେଁ, ଆପଣଙ୍କ ବଡ଼ିର ନିଜର ଯେଉଁ ବ୍ଲଡ଼, ସେଟାକୁ ସୁପରଫିସିଆଲ ତା ସରି, ଟିକେ ବ୍ୟାଣ୍ଡୱିଥର ପ୍ରୋବ୍ଲେମ୍ ଥିଲା, ସୋ କନେକ୍ଟିଭିଟି ଇସ୍ୟୁ ଥିଲା।
ତ ମୁଁ ଯେଉଁ କହୁଥିଲି, ଆମର ଆଡଭାଇଜେବଲ୍ କି ନାହିଁ ଗୋଟେ ବୟସ ପରେ ସର୍ଜରୀ, ଡେଫିନେଟଲି ଆଡଭାଇଜେବଲ୍। ତେଣୁ ଯେତେବେଳେ ଆମକୁ ସାଧାରଣ ଭାବରେ ଆମର ଜେନେରାଲ ପ୍ରିକସନ୍ସ ନେଇକି ଯେତେବେଳେ ପେନ୍ଟି ଆମେ ଆଡ୍ରେସ୍ କରିନଥାଏ, ମାନେ ଠିକ୍ ନ ହୁଏ, ସେତେବେଳେ କି ହୋଲ୍ ଅପରେସନ୍ କରୁ, ଜଏଣ୍ଟ ପ୍ରିଜର୍ଭେସନ୍ ସର୍ଜରିଜ୍ କରୁ। ଏବଂ କି ହୋଲ୍ ଅପରେସନରେ ସାମାନ୍ୟ 4 ମିଲିମିଟରର ଗୋଟେ ଆର୍ଥ୍ରୋସ୍କୋପ୍ ଦେଇକି ବି ବହୁତ ଗୁଡ଼ିଏ ଟେକ୍ନିକ୍ସ କରିହୁଏ ଏବଂ ତାପରେ ବୋନ୍ର ଆଲାଇନମେଣ୍ଟ ଚେଞ୍ଜିଂ ସର୍ଜରିଜ୍ ବି କରିହୁଏ, ଯେଉଁଥିରେ କି ଅଣ୍ଟା ଗଣ୍ଠି ଗୁଡ଼ା ବଙ୍କା ହେଇଥାଏ, ତାକୁ ବି ଆମେ ସିଧା କରିପାରୁ ଏବଂ ସବୁ ବୟସରେ ସେଇଟା କରିହୁଏ। ଏବଂ ଏଣ୍ଡ ଷ୍ଟେଜ୍ ଡିଜିଜ୍ରେ ଆମେ ରିପ୍ଲେସମେଣ୍ଟ କରିଥାଉ। ଏବଂ ଗୋଟିଏ କଥା ଏଠି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିବି, ଟୋଟାଲ ନି ରିପ୍ଲେସମେଣ୍ଟ ଶୁଣିକି ଆପଣ ଭୟଭୀତ ହୁଅନ୍ତୁନି। ଟୋଟାଲ ନି ରିପ୍ଲେସମେଣ୍ଟ ଗୋଟେ ରୋଗୀ ହିସାବରେ ଆପଣ ଯେତେବେଳେ ଶୁଣିବେ, ସାଧାରଣ ଭାବରେ ଆପଣ ତାକୁ ଇଂଲିଶଟାକୁ ଯଦି ଓଡ଼ିଆକୁ ନେଇଗଲେ, ସମ୍ପୂର୍ଣ୍ଣ ଆଣ୍ଠୁ ଟିକେ ମୋର କାଢ଼ିଦେବେ ଏବଂ ତାକୁ ରିପ୍ଲେସ୍ କରିଦେବେ ନା। ବର୍ତ୍ତମାନ ଆମେ ଆକ୍ଚୁଆଲି ସେଇଆ କରୁନା ନି ରିପ୍ଲେସମେଣ୍ଟ ସର୍ଜରୀ। ଆମେ ନି ରିପ୍ଲେସମେଣ୍ଟ ସର୍ଜରୀରେ ମ୍ୟାକ୍ସିମମ୍ 17 ମିଲିମିଟରର ହାଡ଼ କାଢ଼ୁ, ମାନେ 2 ସେଣ୍ଟିମିଟର ହାଡ଼ ବି କାଢ଼ି ନଥାଉ। ତା ଭିତରେ ଆମେ ସବୁ କାମ କରିଦେଇକି ଆସିଥାଉ। ଗଣ୍ଠିଟିକୁ ପୁରା ଆଲାଇନମେଣ୍ଟ ନେଇ ଆସିଥାଉ, ତାର ମୁଭମେଣ୍ଟ ନେଇ ଆସିଥାଉ ଏବଂ ଗଣ୍ଠିରୁ ପେନ୍ ପଳାଏ। ତେଣୁ it is basically a resurfacing surgery. ଆମେ କାହିଁକି କହୁ ଟୋଟାଲି ରିପ୍ଲେସମେଣ୍ଟ? Because ଗୋଟେ ଡାକ୍ତର ଯେତେବେଳେ ଆଉ ଗୋଟେ ଡାକ୍ତର କି ତା କୋଲିଗକୁ ବୁଝେଇବ ଯେ ଟୋଟାଲ ନି ରିପ୍ଲେସମେଣ୍ଟ, ତା ମାନେ ହେଲା ଆଣ୍ଠୁର ତିନିଟା କମ୍ପାର୍ଟମେଣ୍ଟ ଥାଏ। ତେଣୁ ଯେତେବେଳେ ତିନିଟି ଯାକ କମ୍ପାର୍ଟମେଣ୍ଟକୁ ଆମେ ଚେଞ୍ଜ କରିବାକୁ ପଡ଼େ, ସେଇଠିକୁ ଆମେ କହୁନି total knee replacement. Total knee replacement ମାନେ ନୁହେଁ ଯେ ସମ୍ପୂର୍ଣ୍ଣ ଆଣ୍ଠୁଟିକୁ ଆମେ ବଦଳିଥାଉ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଏଇ ଯେଉଁ ମ୍ୟାଡ଼ାମ୍ ପଚାରିଲେ, ଆପଣ ଜଣେ ମ୍ୟାଡ଼ାମ୍ ଯିଏ ପଚାରିଥିଲେ କି ସେଫ୍ କି ନାହିଁ ନି ରିପ୍ଲେସମେଣ୍ଟ ଅପରେସନ୍ କରିବା ଗୋଟେ ଏଜ୍ରେ, ଆମେ ସାଧାରଣତଃ ଭାବରେ 65 ବର୍ଷ ବୟସ ଯାଏଁ ଆମେ ଏକା ସାଙ୍ଗରେ ଦୁଇଟି ଯାକ ଆଣ୍ଠୁର ରିପ୍ଲେସମେଣ୍ଟ କରିଥାଉ ଏବଂ 65 ବର୍ଷ ବୟସରୁ ଅଧିକା ହେଇଗଲେ ଆମେ ଗୋଟିଏ ଗୋଟିଏ ଆଣ୍ଠୁର ନି ରିପ୍ଲେସମେଣ୍ଟ କରୁ। ଏବଂ ସେଇଥିପାଇଁ ଆମକୁ ଡିଫରେଣ୍ଟ ପ୍ରୋଟୋକଲ୍ସ ମେଣ୍ଟେନ୍ କରିବାକୁ ପଡ଼େ, ଯେଉଁଟାକି ଇଣ୍ଟରନ୍ୟାସନାଲ ଗାଇଡ଼ଲାଇନ୍ସ। ଏବଂ ତା ସହିତ ଦ ବେଷ୍ଟ ପାର୍ଟ ହେଲା, ବର୍ତ୍ତମାନ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଆପଣ ନି ରିପ୍ଲେସମେଣ୍ଟ କରିଲେ ଆପଣ ଆବସୋଲ୍ୟୁଟଲି ପେନ୍ ଫ୍ରି। ଆପଣ ଅପରେସନ୍ ଆଗରୁ ଯେତିକି ପେନ୍ ଥିଲା, ଅପରେସନ୍ ପରେ ବି ସେତିକି ପେନ୍ ରହିବନି। ତେଣୁ ସେଇଭଳିଆ ଟାଇପ୍ର ଆନେସ୍ଥେସିଆ ଟେକ୍ନୋଲୋଜି ଆସିଗଲାଣି, ଯେଉଁଥିରେ କି ଆମେ ଆବସୋଲ୍ୟୁଟଲି ପେନ୍ ଫ୍ରି ରହିପାରୁଛେ ଅପରେସନ୍ ପରେ ଏବଂ ଯେଉଁଦିନ ଅପରେସନ୍ ହେଉଛି ସେଇଦିନଠୁ ଆମେ ଚଲାବୁଲା କରିପାରୁଛେ। ଏବଂ ଆମର ଏଇଠି ରାପିଡ଼ ରିକଭରି ପ୍ରୋଟୋକଲ୍ସ ଫଲୋ କରୁଛେ ଏବଂ ଆମେ ଚାହୁଁଛେ କି ବହୁତ ଶୀଘ୍ର ଆମେ ଡେ କେୟାର ସର୍ଜରୀ ବି କରିବୁ, ଯେମିତି ଆମେରିକାରେ ଯେଉଁଦିନ knee replacement, day care surgery, knee replacement ସମସ୍ତଙ୍କର ହେଇପାରିବନି। Day care knee replacement surgery very selected group of ପେସେଣ୍ଟସ୍ଙ୍କର ହେଇପାରିବ। କିନ୍ତୁ ଆମେ ତଥାପି ଚେଷ୍ଟା କରୁଛୁ କି ଆମେ day care knee replacement surgery Apollo Hospital ଭୁବନେଶ୍ୱରରେ ବି ଷ୍ଟାର୍ଟ କରିବୁ।
ସେ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ସର୍ଜରୀ ପରର କଥା, ଯେଉଁଟା ସର୍ଜରୀ ପରେ ଯେଉଁ ଟେକ୍ କେୟାର କରିବା କଥା, ସେଇଟା ଉପରେ ଆପଣ କ'ଣ କହିବେ?
ଆବସୋଲ୍ୟୁଟଲି, ବହୁତ ଭଲ ଜିନିଷ ଯିଏ ବି ମ୍ୟାଡ଼ାମ୍ ପଚାରିଛନ୍ତି। ମ୍ୟାଡ଼ାମ୍ ଦେଖନ୍ତୁ, ଆଣ୍ଠୁ ଗଣ୍ଠି ଯଦି ରିପ୍ଲେସମେଣ୍ଟ ହେଲା, ଆପଣଙ୍କର ସବୁ ପ୍ରକାରର ଡକ୍ଟର ତାକୁ କରିପାରିବେ। କିନ୍ତୁ ଆପଣ କେମିତି ଜାଣିବେ ଆପଣଙ୍କ ଡକ୍ଟର କିଏ ଠିକ୍? ଆପଣଙ୍କୁ ଗୋଟେ ଛୋଟିଆ ଟ୍ରିକ୍ ମୁଁ କହିବି। ଯେଉଁ ଡାକ୍ତର ଆପଣ ନିଜେ ଅନୁଭବ କରୁଛନ୍ତି, ଇଏ ମୋର ସମ୍ପୂର୍ଣ୍ଣ for the rest of my life ମୋ ଫ୍ୟାମିଲିର ଫ୍ରେଣ୍ଡ, ବନ୍ଧୁ ହେଇକି ରହିପାରିବେ, ମୋର ବନ୍ଧୁ ହେଇକି ରହିପାରିବେ, ରାତି ଅଧାରେ ଯଦି ବି କିଛି ଅସୁବିଧା ହେଉଛି ମୋତେ ଫୋନ୍ କଲେ ସେ ମୋର ପ୍ରୋବ୍ଲେମଟାକୁ, ଖାଲି ଏଇଟା ପ୍ରୋବ୍ଲେମ୍ ନୁହେଁ, ଅନ୍ୟ କୌଣସି ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ ବି ସଲ୍ଭ କରିପାରିବେ, ଆପଣ ସେଇ ଡକ୍ଟର ହିଁ ଠିକ୍। କାହିଁକି ନା ଏଇ ନି ରିପ୍ଲେସମେଣ୍ଟ ସର୍ଜରୀ ଯେତେବେଳେ ଆମେ କରୁ, ଏଥିପାଇଁ ଅସୀମ ଧୈର୍ଯ୍ୟ ଦରକାର ଏବଂ ଅପରେସନ୍ କରିଦେବାଟା ଅନ୍ୟ ଅପରେସନରେ ଏଣ୍ଡ ପଏଣ୍ଟ ଥାଏ, କିନ୍ତୁ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀରେ ଜଏଣ୍ଟ ରିପ୍ଲେସମେଣ୍ଟ ଅପରେସନ୍ ହେଇଯିବାଟା ଟ୍ରିଟମେଣ୍ଟ ଜର୍ଣ୍ଣିର ଷ୍ଟାର୍ଟିଂ ପଏଣ୍ଟ ଥାଏ। କେଉଁଠି ଏଣ୍ଡ ପଏଣ୍ଟ ହୁଏ? ଆଇଦର ଡକ୍ଟର ମରିଗଲେ କି ଆପଣ ଚାଲିଗଲେ। ତେଣୁ ଆମର ଯେଉଁ ପ୍ରିନ୍ସିପଲ୍, ଯେଉଁ ସାଇକୋଲୋଜି ଫିଲୋସଫିରେ ଆମେ ନି ରିପ୍ଲେସମେଣ୍ଟ କରୁଛୁ, ଆମେ ନି ରିପ୍ଲେସମେଣ୍ଟ କରୁନୁ 2 ବର୍ଷ, 4 ବର୍ଷ, 10 ବର୍ଷ ପାଇଁ। ଆମେ ଯେତେବେଳେ ଗୋଟେ ଗଣ୍ଠିକୁ ପ୍ରତ୍ୟାରୋପଣ କରୁଛୁ, ତାକୁ ବଦଳାଉଛୁ, ଆମେ ଏତିକି ସିନ୍ସିୟରିଟିରେ କରୁଛୁ କି ଆଜୀବନ, for the rest of the life। କାରଣ ସେ ଟେକ୍ନୋଲୋଜି ଆଭେଲେବୁଲ୍, ସେ ଟେକ୍ନିକ୍ସ ଆଭେଲେବୁଲ୍, ସେ ବାୟୋମେଟେରିଆଲ୍ସ ଆଭେଲେବୁଲ୍, 20 ବର୍ଷ ତଳେ ନଥିଲା, ଆଜି ଆଭେଲେବୁଲ୍ ଏବଂ ସେଇଭଳିଆ ଡକ୍ଟର୍ସ ଆଭେଲେବୁଲ୍ ଓଡ଼ିଶାରେ। ତେଣୁ ଆମେ କାହିଁକି ଆମ ରୋଗୀଙ୍କୁ ସେଇ ଟାଇପ୍ର କ୍ୱାଲିଟି ଟ୍ରିଟମେଣ୍ଟ ନ ଦେବା? ତେଣୁକରି ସେଇ ବିଷୟରେ ବି ଆପଣ ଜାଣି ରଖିବା ଦରକାର କି ଆପଣ ଯେଉଁ ଡକ୍ଟର, ଧରନ୍ତୁ ଆପଣଙ୍କ ନି ରିପ୍ଲେସମେଣ୍ଟ ପରେ ଦାନ୍ତରେ ଗୋଟେ ଇନଫେକ୍ସନ୍ ହେଲା, ଇମିଡ଼ିଏଟଲି ଆପଣ ଡକ୍ଟରଙ୍କ ସାଙ୍ଗରେ ସମ୍ପର୍କରେ ରହିବାକୁ ପଡ଼ିବ। କାରଣ ଦାନ୍ତର ଧରନ୍ତୁ ଗୋଟେ ଦାନ୍ତ ପୋକା ଥିଲା, ସେଇଟା ଉପାଡ଼ିବାକୁ ପଡ଼ିବ। ଧରନ୍ତୁ ଗୋଟେ ୟୁରିନ୍ ଇନଫେକ୍ସନ୍ ହେଲା, ତେଣୁ ଆପଣ ଡକ୍ଟର ଯିଏ ନି ରିପ୍ଲେସମେଣ୍ଟ କରିଛନ୍ତି, ସେ ଆପଣ ଫ୍ୟାମିଲି ଫ୍ରେଣ୍ଡ।
ସେ ସବୁଦିନ ସେ ଗାଇଡାନ୍ସ ଦେବେ, ତାଙ୍କୁ ଟିକେ କଥାବାର୍ତ୍ତା କରାଇଦେବେ ଦାନ୍ତ ଡାକ୍ତରଙ୍କ ସହିତ। ସେ କହିବେ, ନାଇଁ ଆଜ୍ଞା, ହଁ, ଠିକ୍ ଅଛି, ଏଇଟା ନି ରିପ୍ଲେସମେଣ୍ଟ ହେଇଛି, ଆମେ ଟିକେ ଆଣ୍ଟିବାୟୋଟିକ୍ ଖାଇକି ତାପରେ ନି ରିପ୍ଲେସମେଣ୍ଟ କରିବା। ତେଣୁ ଅପରେସନ୍ ପର କେୟାର ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀରେ ଏବଂ ଏନି ଅର୍ଥୋପେଡିକ୍ ସର୍ଜରୀରେ ବହୁତ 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 ମାନେ ରଖେ।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, କିଛି ଏମିତି କିଛି ଖାଦ୍ୟ ଅଛି କି ଆମର ଜଏଣ୍ଟ ପେନ୍କୁ ଟିକେ କମେଇ ଦେବ?
ସେମିତି ଯଦିଓ ଖାଦ୍ୟ ହିସାବରେ ମୁଁ କିଛି କହିବିନି, କିନ୍ତୁ ଯେଉଁ ନ୍ୟୁଟ୍ରାସିଟିକାଲ୍ସ ମୁଁ କହିଲି, ମୁଁ ଯେଉଁ କହୁଛି କି ଆମେରିକାରୁ ବି ଲୋକ ଆସିକି ଆମଠୁ ମେଡିସିନ ନେଇକି ଯାଉଛନ୍ତି, ସେଇଟା basically plant products, these are all plant products. ତେଣୁ ସେଗୁଡ଼ାକୁ ଆମର ଯେମିତି ଆୟୁର୍ବେଦିକ ଟେକ୍ନିକ୍ସରେ ହେଲା, ଆମର ଇଣ୍ଡିଜିନିୟସ୍ ଟେକ୍ନିକ୍ସରେ ହେଲା, ଆମେ ତାକୁ ଭେରି ସେଫ୍ ପ୍ରୋଟୋକଲ୍ସ ମେଣ୍ଟେନ୍ କରିକି, that comes into food supplements group, nutraceuticals. So ସେଗୁଡ଼ିକ ମେଡିକେସନ୍ ଫର୍ମରେ ଦେଉଛୁ। ଏବଂ ଆପଣ ଯଦି ଖାଇବା ଜିନିଷ କଥା ପଚାରିବେ, ହଳଦୀ, ମୁଁ କହିବି ହଳଦୀ is the best, best ଆପଣଙ୍କ ଜଏଣ୍ଟ ପେନ୍ ପାଇଁ। ହଳଦୀ ୱଣ୍ଡରଫୁଲ୍। ହଳଦୀ has a very good antioxidant, it's a very good anti inflammatory ଏବଂ ଆପଣଙ୍କର ବୋନ୍ ଏବଂ ଜଏଣ୍ଟର ହେଲ୍ଥ ବହୁତ ବଢ଼ିଆରେ ମେଣ୍ଟେନ୍ କରିପାରିବେ। ଏବଂ ତା ସହିତ ବୋନ୍ର ଯେତେବେଳେ ଷ୍ଟ୍ରେନ୍ଥ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ମୁଁ କହି ରଖିବି କି ଆମେ ଅଷ୍ଟିଓଆର୍ଥ୍ରାଇଟିସ୍ ଯେତେବେଳେ ପେନ୍ ରହୁଛି, ସେଇଟା ସାଧାରଣତଃ ଭାବରେ କେମିତି ଜାଣିବା ନା, ଯଦି ଗୋଟେ ଗଣ୍ଠିର ପ୍ରାଧାନ୍ୟତଃ ଦରଜ, କଷ୍ଟ, ଯନ୍ତ୍ରଣା ରହୁଛି, ଉଠିକି ବସିଲା ବେଳକୁ, ବସିକି ଶୋଇଲା ବେଳକୁ, ମୁଭମେଣ୍ଟ କଲା ବେଳକୁ ଯେଉଁ ପେନ୍ଟା ହେଉଛି, ସେଇଟା ଗୋଟେ ଗଣ୍ଠିର ମୁଭମେଣ୍ଟରେ, ଗୋଟେ ଗଣ୍ଠିର ଧର୍ମ ହେଲା ସେ ମୁଭ୍ କରିବ, ସେଇଟା କଲାବେଳକୁ ଯେତେବେଳେ ଯନ୍ତ୍ରଣା ହେଉଛି, ସେଇଟାକୁ ଆମେ ଆର୍ଥରାଇଟିସ୍ କହୁ। କିନ୍ତୁ ତା ସହିତ ହାଡ଼ରେ ବି ବହୁତ ସମୟରେ ଦରଜ ଥାଏ। ଆଣ୍ଡ ପ୍ରାୟ ଆପଣ ଯେଉଁ ମ୍ୟାଡ଼ାମ୍ ପଚାରିଲେ, ସ୍ତ୍ରୀ ଲୋକମାନଙ୍କର ସେଇ ବୋନ୍ର ଯେଉଁ ପେନ୍ ଥାଏ, ସେଇଟାକୁ ଆମେ ଅଷ୍ଟିଓପୋରୋସିସ୍ କହୁ। ତେଣୁ ଆଗରୁ ଆମେ ଭାବୁଥିଲୁ ଅଷ୍ଟିଓପୋରୋସିସ୍ ଏବଂ ଅଷ୍ଟିଓଆର୍ଥ୍ରାଇଟିସ୍ ଦୁଇଟି ଅଲଗା ଅଲଗା ଏଣ୍ଟିଟି, କିନ୍ତୁ ବର୍ତ୍ତମାନ ଆମେ ଜାଣିସାରିଲୁଣି କି ଅଷ୍ଟିଓପୋରୋସିସ୍, ଅଷ୍ଟିଓଆର୍ଥ୍ରାଇଟିସ୍ ଦୁଇଟି ଯାକ ଏକା ସାଙ୍ଗରେ ଥାଏ। ଏବଂ ଯାହାର ଅଷ୍ଟିଓଆର୍ଥ୍ରାଇଟିସ୍ ହୁଏ, ସେ ହାଡ଼ ଗୁଡ଼ିକ ଯେହେତୁ ମୁଭମେଣ୍ଟ ଲିମିଟେଡ୍ ହେଇଯାଏ, ସେ ବୋନ୍ ଗୁଡ଼ିକ ବି ସଫ୍ଟ ହେଇଯାଏ, ଏକ୍ସରସାଇଜ ହୁଏନି, ଏକ୍ସପୋଜର ଟୁ ସନ୍ ହେଉନି ଏବଂ ସେଇଥିପାଇଁ ବୋନ୍ର ବି କେୟାର ନେବାକୁ ପଡ଼ିବ। ତେଣୁ କ୍ୟାଲସିୟମ ସପ୍ଲିମେଣ୍ଟସ୍ ଏବଂ ଖାଇବା ଦରକାର। ଏବଂ ଆଉ ଗୋଟେ ଲେଟେଷ୍ଟ ଜିନିଷ ହେଲା, ତାକୁ ଆମେ ବର୍ତ୍ତମାନ କହୁଛୁ ଅଷ୍ଟିଓସାର୍କୋପିନିଆ। ମାନେ ଆପଣଙ୍କର ଜଏଣ୍ଟର ବି କିଛିଟା କାରଣ ରହୁଛି ଗୋଡ଼ ହାତ ପେନ୍ର, ବୋନ୍ର ବି କିଛିଟା କାରଣ ରହୁଛି ଗୋଡ଼ ହାତ ପେନ୍ର, ଗଣ୍ଠିର ପେନ୍ର, ଏବଂ ମାଂସପେଶୀର ବି କିଛିଟା କାରଣ ରହୁଛି ବୋନ୍ର, ଗଣ୍ଠିର ଯନ୍ତ୍ରଣା ପୀଡ଼ାର। ତେଣୁ ଆମେ ଯେତେବେଳେ ତିନିଟିକୁ ଟାର୍ଗେଟ କରୁଛେ, ବୋନ୍କୁ, ଜଏଣ୍ଟକୁ, ମସଲକୁ, ଓନ୍ଲି ଭିଟାମିନ୍ସରେ, no pain killer, no pain killer, only vitamins, wonderful results. Within 15 ଦିନ ଭିତରେ ଆପଣ ଉଠିଲେ, ଚାଲିଲେ, ବୁଲିଲେ। କେତେ ଲୋକ ଆସିକି ମୋତେ ଆଶୀର୍ବାଦ ଦେଇକି ଯାଉଛନ୍ତି, ଆଜ୍ଞା, ମୁଁ ଏତେ କଷ୍ଟ ପାଉଥିଲି, ଏତେ ମେଡ଼ିସିନ ଖାଉଥିଲି, ଏଇଟା କ'ଣ ଆପଣ ଭିଟାମିନ୍ ଦେଉଛନ୍ତି, ଆର ସାଇଡ଼୍ ଇଫେକ୍ଟ ବି ନାହିଁ, କିଛି ନାହିଁ, ଆରାମରେ ଆମେ ରହୁଛୁ। ଏବଂ 15 ଦିନ ଲାଗୁଛି କମେଇବାକୁ। ଏବଂ ତା ଭିତରେ ଆମେ ସେମାନଙ୍କୁ ମୁଁ କୁହେ, ଆପଣ ଏତେ ଖୁସି ହେଇଯିବାର କିଛି ନାହିଁ କି ମୁଁ ଗୋଟେ କ'ଣ ମ୍ୟାଜିକ୍ ମେଡ଼ିସିନ ଦେଇଦେବି। ଅନ୍ୟ ସାର୍ମାନେ ଯାହା ବି ମେଡ଼ିସିନ ଦେଉଥିଲେ, ମୁଁ ସେଇଭଳିଆ ଦେଇଛି କି ତାଠୁ କମ୍ ଦେଇଛି। କିନ୍ତୁ ଏତିକି ଜିନିଷ, ଆପଣ ଆର୍ଥରାଇଟିସ୍ ପେସେଣ୍ଟ ଯେତେବେଳେ ଆସୁଛନ୍ତି, ଆପଣ ଏକ୍ସପେକ୍ଟ କରନ୍ତୁ ଆପଣ ଡାକ୍ତର ଆଟଲିଷ୍ଟ ଆପଣଙ୍କୁ 10 ମିନିଟ୍ ସମୟ ସ୍ପେଣ୍ଡ କରିବେ। ସେ କାଉନସେଲିଂ କରିବାର ଅଛି, ବୁଝେଇବାର ଅଛି କ'ଣ କ'ଣ ଏକ୍ସରସାଇଜ ଦରକାର, କାହିଁକି ଏକ୍ସରସାଇଜ ଦରକାର। ଏକ୍ସରସାଇଜ ଖାଲି କରିବ କହିଲେ ହେବନି। ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ ଯଦି ମାଂସପେଶୀ ଗୁଡ଼ିକ ସବଳ ସଜାଗ ନ ରଖିକି ପେନ୍ କିଲର ଖାଉଛନ୍ତି, ଆପଣ ତ ପ୍ରଥମେ ନିଜ ଆଣ୍ଠୁର ନିଜ ଶତ୍ରୁ ଆପଣ, ଆପଣଙ୍କ ଆଣ୍ଠୁର ଦ୍ୱିତୀୟ ଶତ୍ରୁ ଆପଣ ଡାକ୍ତର। ତେଣୁ ଆପଣ ନିଜର କର୍ତ୍ତବ୍ୟଟା ବି ବୁଝିବା ବହୁତ ଦରକାର। ତେଣୁ ଏଇ ୱାନ୍ସ ଆପଣ ଜାଣିଲେ କି ମସଲ ଏକ୍ସରସାଇଜ କରିବା ଦରକାର, ବୋନ୍ ପାଇଁ ଏଇ ମୋର ପ୍ରିଭେନ୍ସନ୍ସ ପ୍ରିକସନ୍ସ ନେବା ଦରକାର, ଗଣ୍ଠି ପାଇଁ ମୋତେ ଏଇ ପ୍ରିକସନ୍ସ ନେବା ଦରକାର। ବହୁତ ଟିଚର୍ସ ଆସୁଛନ୍ତି ଅନଫର୍ଚୁନେଟଲି ଓଡ଼ିଶାରେ, କ'ଣ ଇଣ୍ଡିଆ ସାରା ଟିଚର୍ସ ମାନେ ଆମର, ସେମାନେ ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେଇକି ପଢ଼ାଉଛନ୍ତି ଏବଂ ପ୍ରାୟ ଦେଖନ୍ତୁ ସ୍କୁଲ କଲେଜରେ ଲିଫ୍ଟ ନାହିଁ। ତେଣୁ ହଜାର ମାନେ ଉପର ତଳ ହେଇକି ତାଙ୍କର ବୋନ୍ ପେନ୍, ଜଏଣ୍ଟ ପେନ୍ ବହୁତ କମନଲି ଦେଖାଯାଉଛି ଟିଚିଂ ପ୍ରଫେସନରେ ଯେଉଁମାନେ ରହୁଛନ୍ତି। ଏବଂ ଆମର ଏସିଆନ୍ କଣ୍ଟିନେଣ୍ଟରେ, ଏଣ୍ଟାୟାର ଏସିଆ ମହାଦେଶରେ ଯେତିକି ଆମର ଏନ୍ସିଏଣ୍ଟ ସିଭିଲାଇଜେସନ୍ ରହିଲା, ଆମେ ସବୁ ଚକା ପକେଇକି ବସୁ। ଠାକୁର ପୂଜାଠୁ ଆରମ୍ଭ କରି, ଘର ପୋଛାଠୁ ଆରମ୍ଭ କରି ସବୁ ଜିନିଷ ସ୍କ୍ୱାଟିଂ, କ୍ରସ୍ ଲେଗ୍ ସିଟିଂରେ ହୁଏ। ତେଣୁ ଆମକୁ ବେଶୀ ଆଣ୍ଠୁ ଆର୍ଥରାଇଟିସ୍ ଦେଖାଯାଏ। ଅଲମୋଷ୍ଟ 20 ବର୍ଷ ଆଗରୁ ଆମର ଅଷ୍ଟିଓ ଆର୍ଥରାଇଟିସ୍ ଦେଖାଯାଉଛି। ଖାଲି ଭାରତୀୟ ନୁହେଁ କି ଓଡ଼ିଆ ଘରେ ନୁହେଁ, ଜାପାନିଜ, ଚାଇନିଜ, କୋରିଆନ୍ସ ଏମାନଙ୍କର ବି, ମୁସଲିମ୍ସ, ଆରବିଆନ୍ କଣ୍ଟ୍ରିଜ। ସୋ ଆମର ଏସିଆନ୍ କଣ୍ଟ୍ରିଜରେ ଯେହେତୁ ଆମେ ଆଣ୍ଠୁଟିକୁ ବେଶୀ ବେଣ୍ଡ କରୁଛେ, ତେଣୁ ଆମେ ସେଇଥିରୁ ବି ନିବୃତ୍ତ ହୋଇ ରହିବା ଦରକାର। ସୋ ସ୍କ୍ୱାଟିଂ, କମୋଡ ଟାଇପ୍ର, ୱାନ୍ସ ଆଣ୍ଠୁ ପେନ୍ ହେଲା, କମୋଡ ଟାଇପ୍ ଟଏଲେଟ୍ ୟୁଜ୍ କରନ୍ତୁ।
ଏବଂ ଆପଣ ଷ୍ଟେୟାର କେସ୍ ଅନନେସେସରି ଆଭଏଡ଼ କରନ୍ତୁ, ଯେଉଁଠି ଲିଫ୍ଟ ଅଛି ୟୁଜ୍ କରନ୍ତୁ ଏବଂ ଚକା ପକେଇକି ବସନ୍ତୁନି। ବହୁତ ଲୋକ କୁହନ୍ତି, ଆଜ୍ଞା, ମୋତେ ଟିକେ ଆଣ୍ଠୁ ପେନ୍ ହେଉଛି, କିନ୍ତୁ ଚକା ପକେଇକି ବସିଲେ ଭଲ ଲାଗୁଛି। ହୁଏତ ଭଲ ଲାଗୁଥାଇପାରେ, କିନ୍ତୁ ଏତିକି ମନେ ରଖନ୍ତୁ, ଆଣ୍ଠୁକୁ 90 ଡିଗ୍ରୀରୁ ଉର୍ଦ୍ଧ୍ୱ ଯେତେବେଳେ ଜାକୁଛନ୍ତି, ବାୟୋମେକାନିକାଲ ଷ୍ଟଡିଜରେ ଆମେ ଦେଖିଛୁ, ଆପଣଙ୍କର ଓଜନ ଯଦି 50 କେଜି, ତାର 7.5 ଗୁଣ ଓଜନ ଆପଣ ଆପଣଙ୍କ ଆଣ୍ଠୁ ଉପରେ ପକାଉଛନ୍ତି। 350 ନ୍ୟୁଟନରେ ଆପଣ ଫୋର୍ସ ଆପଣଙ୍କ ଗଣ୍ଠି ଉପରେ ପଡ଼ୁଛି। ତେଣୁ ଅବଭିୟସଲି ସେ ଆହୁରି ଘୁରି ହେବ। ଆଜି ଭଲ ଲାଗୁଥାଇପାରେ ଚକା ପକେଇ ବସିଲେ, 3 ମାସ ପରେ ଡେଫିନେଟଲି ଆଉ ଉଠିକି ଚାଲିବା ବି କଷ୍ଟ ହେଇଯିବ। ତେଣୁ ସେଇ ସବୁ ଜିନିଷ ବିଷୟରେ ଆପଣ ଆୱାରନେସ୍ ରହିବା ଦରକାର, ସଜାଗ ରହିବା ଦରକାର, ଆପଣଙ୍କର ନଲେଜ ରହିବା ଦରକାର। ଏବଂ ଏତିକି ମୁଁ କହିବି, ଯଦି ଫେସବୁକ୍ ଲାଇଭ୍ ପ୍ରୋଗ୍ରାମରେ ଯେତିକି ବି ଲୋକ ଆପଣ ଶୁଣୁଛନ୍ତି, you become a messenger for the society. ଆପଣମାନେ ଏଜୁକେଟେଡ୍ ଲୋକ, ଆପଣମାନେ ନେଟ୍ରେ ରହୁଛନ୍ତି, ଫେସବୁକ୍ରେ ରହିଛନ୍ତି, ତେଣୁ you should go and spread this awareness ଯେ ଏଇ ସବୁ ଜିନିଷ ଆମେ ନିଜ ହାତରେ ଏତିକି ଜିନିଷ ଅଛି, ଆମେ ନିଜ ଲାଇଫଷ୍ଟାଇଲକୁ ଏମିତି ମଡ଼ିଫାଇ କଲେ ଆମେ ଏମିତି କମ୍ଫର୍ଟେବଲ୍ ରହିପାରିବା, ରାଦର ଦାନ୍ ଓନ୍ଲି ମେଡ଼ିସିନ୍ସ ଏବଂ ଡାଏଟ୍, ମାନେ ନ୍ୟାଚୁରାଲ ଜିନିଷରୁ ଆଭଏଡ଼ କରିକି ଅନନେସେସରି ମେଡ଼ିକେସନଠୁ ଆମେ ନିଜକୁ ଆଭଏଡ଼ କରିପାରିବା। ଅନନେସେସରି ହସ୍ପିଟାଲ ଭିଜିଟ୍ସ କି ଡକ୍ଟରଙ୍କୁ ଦେଖା କରିବାକୁ ବି ଆମେ ଜାଣିପାରିବା ଯେ ଆମର ସାଇଡ଼ରୁ ଆମେ 100% ଏଫର୍ଟ ଦେଲେ ତାପରେ ବି କଷ୍ଟଟା ଆମର କମୁନି, ପେନ୍ଟା କମୁନି, ତ doctor is also now ready. X-ray ଦରକାର ହେଲା, ଏକ୍ସରେ କଲେ, ବ୍ଲଡ୍ ଟେଷ୍ଟ ଦରକାର ହେଲା, ବ୍ଲଡ୍ ଟେଷ୍ଟ କଲେ, ନାଇଁ ହେଉନି, ଏମ୍ଆର୍ଆଇ କଲେ, ଡାଇଗ୍ନୋସିସ୍ ଆପଣଙ୍କୁ ଦେଲେ। So it becomes more comfortable, cohesive, coherent ହେଇଯିବ। ଡକ୍ଟର ପେସେଣ୍ଟ ରିଲେସନସିପ୍ ଯେଉଁ ସମ୍ପର୍କଟା ଆମର ଆହୁରି ସୁଦୃଢ଼ ହେଇଯିବ, ଯେତେବେଳେ ଆପଣ ନିଜେ ନିଜର କର୍ତ୍ତବ୍ୟଟା ବି ବୁଝିପାରୁଛନ୍ତି।
ସାର୍, ଆପଣଙ୍କ କଥାରୁ ଯାହା ଜାଣିଲି, ଏକ୍ସରସାଇଜଟା ବେଷ୍ଟ ଆମ ପାଇଁ।
ଆଜ୍ଞା।
ତ କୋଉ ଏକ୍ସରସାଇଜଟା ବେଷ୍ଟ ଫର ଜଏଣ୍ଟ ପାଇଁ?
ଆଜ୍ଞା।
ସେଇଟା ସାର୍।
ମୁଁ ଏଥିରେ ଖାଲି ଆଣ୍ଠୁକୁ ସ୍ପେସିଫାଇ କରିବି।
ସାର୍।
ଆପଣ ୟୁଟ୍ୟୁବରେ କିମ୍ବା ଗୁଗଲରେ ଖାଲି ମନେ ରଖନ୍ତୁ static quadriceps drill, static drill ବି ମାରିଲେ ଆପଣ ଆସିଯିବ ଷ୍ଟାଟିକ୍ କ୍ୱାଡ୍ରିସେପ୍ସ ଡ୍ରିଲ୍। ସ୍କୁଲ ପିଲା ଯେମିତି ଡ୍ରିଲ୍ କରନ୍ତି, ସେଇ ସିନସିୟରିଟିରେ ଯଦି ଆପଣ ଏ ସିମ୍ପଲ ଜିନିଷଟି କରିବେ, କିଛି ନାହିଁ, ଆପଣ ଏଇଟାକୁ ବସିକି କରିପାରିବେ, ଖଟରେ ଶୋଇକି କରିପାରିବେ, ଛିଡ଼ା ହେଇକି ରୋଷେଇ ଘରେ କାମ କଲାବେଳକୁ ବି କରିପାରିବେ। ଏଥିରେ କ'ଣ କରିବାର ଅଛି? ଖାଲି ଜଙ୍ଘ ମସଲ ଗୁଡ଼ିକ ସ୍କୁଇଜ୍ କରିବାର ଅଛି, 1, 2, 3, 4, 5, 6, 7, 8, 9, 10 ଏବଂ ରିଲାକ୍ସ କରିବାର ଅଛି। ଇଚ୍ ଏୱେକ୍ ଆୱାର, ଯେଉଁ ଘଣ୍ଟାରେ ଆପଣ ନାହାନ୍ତି, ଶୋଇପଡ଼ିଛନ୍ତି ଅଲଗା କଥା, ଅଦରୱାଇଜ ଯେତେବେଳେ ଆପଣ ସଜାଗ ଅଛନ୍ତି, ଖଟରୁ ବାହାରିବା ଆଗରୁ 5 ମିନିଟ୍ ଆପଣ ଜଙ୍ଘଟି ଦୁଇଟାକୁ ସ୍କୁଇଜ୍ କରନ୍ତୁ, ଆଙ୍କଲ ଗୋଇଠିକୁ ଉପର ତଳ କରନ୍ତୁ ଏବଂ ଆପଣ ଖଟରୁ ବାହାରନ୍ତୁ। ଦେଖନ୍ତୁ, ଆପଣ ହିଲ୍ ପେନ୍ କମିଯିବ, ଆପଣ ଆଣ୍ଠୁ ପେନ୍ କମିଯିବ। ଏବଂ ଆପଣ ଉଠିକି ନିଜର ଦାନ୍ତ ଘଷାଘଷି କଲେ କି ଚା ପିଇଲେ, ବସିକି ନ୍ୟୁଜ୍ ପେପରଟେ ପଢ଼ୁଛନ୍ତି, ପୁଣି ଆଉ 5 ମିନିଟ୍ ଜଙ୍ଘଟାକୁ ଗୋଡ଼ ଦୁଇଟାକୁ ଷ୍ଟ୍ରେଚ୍ କରିକି ମସଲ୍ ଏକ୍ସରସାଇଜ କଲେ, ଦେଖିବେ ଆପଣ କମ୍ଫର୍ଟେବଲ୍ ହେଲେ। କାଲି ଡର ଲାଗୁଥିଲା ୱାକିଂରେ ଯିବାକୁ, ଆପଣ ଇଚ୍ଛା ହେବ ଟିକେ ୱାକିଂରେ ବାହାରନ୍ତି। ହଁ, ଟିକେ ୱାକିଂ କରିଛନ୍ତି ଏବଂ ପେନ୍ ପଳେଇ ଆସିଲା, ଡରନ୍ତୁନି। ଆପଣ ଯଦି ୱାକିଂ କଲା ପରେ କିଛିଟା ପେନ୍ ଆସିଛି, ସେଇଠି ବସିଯାଆନ୍ତୁ କି ପାଖାପାଖରେ ଗୋଟେ ଚୌକି ଦେଖିକି, କିଛି ଗୋଟେ ବସିବା ଜାଗା ଦେଖିକି ପୁଣି ଗୋଟିକୁ ଷ୍ଟ୍ରେଚ୍ ଆଉଟ୍ କରିକି ଷ୍ଟାଟିକ୍ କ୍ୱାଡ୍ରିସେପ୍ସ ଡ୍ରିଲ୍ 2 ମିନିଟ୍ 4 ମିନିଟ୍ କରନ୍ତୁ। ପୁଣି ଆଉ ଟିକେ ଆଗକୁ ଯାଆନ୍ତୁ, ଆପଣ ଦେଖିବେ ଆପଣ ଯାଇପାରିବେ। ତେଣୁ ଆପଣ ଡର ଛାଡ଼ିବ। ଏବଂ କ'ଣ କରୁଛନ୍ତି? କିଛି ନାହିଁ, କେଉଁ ରକେଟ୍ ସାଇନ୍ସ ନାହିଁ। ଆପଣ ନିଜେ ନିଜର ମସଲଟିକୁ ଷ୍ଟିମୁଲେଟ୍ କଲା ଭିତରେ ଆପଣ କରୁଛନ୍ତି କ'ଣ ନା, ଯେହେତୁ ଆପଣ ସେ ମସଲଟିକୁ କହୁଛନ୍ତି, ବାପା ଉଠେ, ମୋତେ ଏଇଠୁ ସେଇଠି ନେଇକି ଯିବୁ। ସିମ୍ପଲ୍। ଆପଣ ଏକ୍ସରସାଇଜ କୁହନ୍ତୁ, ଯାହା କୁହନ୍ତୁ, ବଟ୍ ବେସିକାଲି ଆପଣ କ'ଣ କରୁଛନ୍ତି? ନିଜେ ନିଜର ମାଂସପେଶୀକୁ ସଜାଗ କରାଉଛନ୍ତି ଏବଂ ତାକୁ ଆଲର୍ଟ କରାଉଛନ୍ତି, ତାକୁ ଟୋନ୍ ଅପ୍ କରାଉଛନ୍ତି ଏବଂ ତାକୁ କହୁଛନ୍ତି ଯେ you get up, get ready, କାରଣ ତୁ ରେଡ଼ି ହେଲେ ମୁଁ ଏଇଠୁ ସେଠିକି ଯିବି। ସିମ୍ପଲ୍। ତେଣୁ ଏତିକି ଜିନିଷ ଯଦି ଆପଣ କରୁଛନ୍ତି, ଡେଫିନେଟଲି ଆପଣଙ୍କର ଜଏଣ୍ଟ ପେନ୍ରୁ ଆପଣ ରିଲିଫ୍ ପାଇପାରିବେ। ଆ ଛଡ଼ା ଧରନ୍ତୁ ଆପଣଙ୍କର ବହୁତ ଅଧିକା ପେନ୍ ହେଉଛି, ଆପଣ ଫିଜିଓଥେରାପି ଦେଖାଉଛନ୍ତି। ଫିଜିଓଥେରାପିଷ୍ଟ ଦୁଇ ପ୍ରକାର ଟ୍ରିଟମେଣ୍ଟ ଦିଅନ୍ତି। ଗୋଟେ ଫିଜିକାଲ ଏକ୍ସରସାଇଜ କରିବାକୁ କୁହନ୍ତି। ସୋଲ୍ଡର ପେନ୍ ହେଲା, ସେମାନେ କିଛିଟା ସେଟ୍ସ ଅଫ୍ ଏକ୍ସରସାଇଜ କରିବେ। Elbow pain, wrist pain, ankle pain, hip ପେନ୍ରେ, ଅଣ୍ଟା ପେନ୍, ବେକ ପେନ୍, ସବୁଠି ଗଣ୍ଠି ଅଛି। ତେଣୁ ଅଲ୍ ଆର୍ ବେସିକାଲି ଆମେ ଗୋଟେ ଭୟଭୀତ ହେଇଯାଉ, ଆଜ୍ଞା ଆଜି ଡକ୍ଟରଙ୍କ ପାଖକୁ ଯାଇଥିଲି ଆଉ ସିଏ କହିଦେଲେ ସ୍ପଣ୍ଡିଲାଇଟିସ୍ ହେଇଯାଇଛି। Actually spondylitis is not a disease. Diabetes ହେଇଯାଇଛି, ବ୍ଲଡ଼ ପ୍ରେସର ହେଇଯାଇଛି, ସେମିତିଆ କିଛି ସ୍ପଣ୍ଡିଲାଇଟିସ୍ ହେଇଯାଇଛି ବୋଲି ସେମିତି କିଛି ଗୋଟେ ଡରିଗଲା ଭଳିଆ ଜିନିଷ ନାହିଁ, because any inflammation of the joint, ଡାକ୍ତର ତ କହିବେ ଗୋଟେ ୱାର୍ଡ଼ରେ, ସେ ଆଉ କରିବେ କ'ଣ? ସେ ପ୍ରେସକ୍ରିପସନ୍ ତ ଲେଖିବେ, ସେ ଆଉ ପୁରା ଗୋଟେ ଗପ ଗୀତ ଲେଖିପାରିବେନି ସେଠି। ତେଣୁ ଦେ have ଷ୍ଟଡିଡ୍ କି ହଁ, ଏଇ ସିମ୍ପଟମ୍ କମ୍ପ୍ଲେକ୍ସ ଥିଲେ ଆମେ ଏଟାକୁ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ବୋଲି କହୁ। କିନ୍ତୁ ଏଥିରେ ଆପଣ ଡରି ଯାଆନ୍ତୁନି କି ହଁ, ମୋତେ ଗୋଟେ କିଛି ଗୋଟେ ବ୍ରାଣ୍ଡେଡ୍ ଡିଜିଜ୍ ହେଇଗଲା, ଆକୁ ନେଇକି ମୋତେ ଜୀବନ ସାରା ଚଳିବାକୁ ପଡ଼ିବ। ନୋ, ଜିନିଷଟା ସେଇଟା ନୁହେଁ। ଆପଣଙ୍କୁ କୁହାହେଲା ଏଇଟା ହେଇଛି because ସସ୍ପିସନ୍ ରହୁଛି, ଏବଂ ଆପଣଙ୍କ ହାତରେ ହିଁ ମାନେ କ୍ଷମତା ଅଛି, ଆପଣ କେମିତି ଏଥିରୁ ବାହାରିକି ଆସିପାରିବେ।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି, ଆମର ଯେଉଁ ଜଏଣ୍ଟ ପେନ୍ ହେଲେ ଆମେ ସାଙ୍ଗେ ସାଙ୍ଗେ ଗରମ ପାଣି ସେକ ଦେଇ ଦିଅନ୍ତି କି ଆଇସ୍ ୱାଟର, ଆଇସ୍ ପ୍ୟାକ୍ ଦେଇ ଦିଅନ୍ତି, ସେଇଟା ସାର୍ କ'ଣ ଆଡ଼ଭାଇଜେବଲ୍?
ୟା, ଭଲ କ୍ୱେଶ୍ଚନ୍। ଦୁଇଟା ଯାକ ଆଡ଼ଭାଇଜେବଲ୍। ଦୁଇଟାର ଅଲଗା ଅଲଗା ଟାଇମ୍ ଅଛି। ବେଳେବେଳେ ଆମେ ଥଣ୍ଡା ପାଣି, ଥଣ୍ଡା ସେକ, ବରଫ ସେକ ଦେବା ଟାଇମ୍ରେ ଗରମ ସେକ ଦେଇଦେଉ। ସଡନଲି 2 ଘଣ୍ଟା ଭିତରେ ପୁଣି ହସ୍ପିଟାଲ ଯାଇକି ପହଞ୍ଚିବାକୁ ପଡ଼େ, ପେନ୍ ଏତେ ବଢ଼ିଯାଏ। ତେଣୁ ଗୋଟେ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ମନେ ରଖନ୍ତୁ, ହଠାତ୍ ଗୋଟେ ଜାଗାରେ ପେନ୍ ବଢ଼ିଯାଇଛି, ସଡନଲି ଜାଗାଟା ଉଷୁମ ହେଇଯାଇଛି, ରେଡ୍ ପଡ଼ିଯାଇଛି, ମାଡ଼ ହେଇଯାଇଛି, ଜୋରରେ ପିଟି ହେଇଯାଇଛି, ସେଇ କ୍ଷେତ୍ରରେ ଗରମ ସେକ ଜମା ଦେବେନି। ସେଇ କ୍ଷେତ୍ରରେ ବରଫ ସେକ ଦେବେ, କୋଲ୍ଡ ପ୍ୟାକ୍ସ, ସୋ that ସେ ଯେଉଁ ଉଷ୍ମତାଟା ଅଛି, ସେ ଯେଉଁ ରାଗିକି ଅଛି, ଯେଉଁ ହଟ୍ ହେଇକି ଅଛି, ସେ ଧୀରେ ଧୀରେ ଟିକେ ଥଣ୍ଡା ହେବ। ସେ ଥଣ୍ଡା ହେଲେ ଆପଣଙ୍କ ମୁଣ୍ଡକୁ ସେ ଥଣ୍ଡା କରିବ। କିନ୍ତୁ ଧରନ୍ତୁ ଗୋଟେ ପେନ୍ ଡ୍ରାଗିଂ, ଷ୍ଟ୍ରେଚ୍ କରିକି ଚାଲିଛି, ସେଇଥିରେ କ'ଣ ହେଉଛି, ବହୁତ ଟକ୍ସିକ୍ ମେଟାବୋଲାଇଟ୍ସ ଗୁଡ଼ା ସେଇ ଜାଗାରେ ଆକ୍ୟୁମୁଲେଟ୍ ହେଇକି ରହିଯାଉଛନ୍ତି, ସର୍କୁଲେସନ୍ ହେଇପାରୁନାହାନ୍ତି, ସେଇ ରକ୍ତ ସଞ୍ଚାଳନ ଠିକ୍ସେ ହେଇପାରୁନି। ସେସବୁ କ୍ଷେତ୍ରରେ ଆମେ ଯେତେବେଳେ ହଟ୍ ଫର୍ମେଣ୍ଟେସନ୍ ଦେଉଛୁ, ହଟ୍ ଫର୍ମେଣ୍ଟେସନ୍ ଦେଲେ ସେଇ ଲୋକାଲ୍ ଭାସ୍କୁଲାରିଟି ବଢ଼ିବା ସହିତ ଏତେ ବର୍ଷର ଯେଉଁ ଟକ୍ସିକ୍ ମାନେ ପେନ୍ ରହିକି, ସେଠି ମେଟାବୋଲାଇଟ୍ସ ରହିକି ଯେଉଁ ପେନ୍ ହେଉଛି, ସେଠି ଆମେ ରିଲିଫ୍ ପାଉଛେ। ଏବଂ these are temporary, ଯଦିଓ ଟେମ୍ପୋରାରୀ, ବଟ୍ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣଙ୍କୁ କନଫିଡେନ୍ସ ଦିଏ ଏବଂ ଆପଣଙ୍କ କଷ୍ଟକୁ ଦୂର କରେ। ତେଣୁ ଆପଣ ମନେ ରଖନ୍ତୁ, ଏକ୍ୟୁଟ୍ ଜିନିଷ ବେଳେ ବରଫ ସେକ ଦେବେ, କ୍ରନିକ୍ ହେଇଗଲେ ପେନ୍ ଗରମ ସେକ ଦେବେ। ବେଳେବେଳେ ସୋଲ୍ଡରରେ କିମ୍ବା ଏଲ୍ବୋରେ ଆମେ ଆଡ଼ଭାଇସ୍ କରୁ ଏବଂ ଗୋଇଠିରେ ଆମେ କଣ୍ଟ୍ରାଷ୍ଟ ୟୁଜ୍ କରୁ, ମାନେ କଣ୍ଟ୍ରାଷ୍ଟ ବାଥ୍ କରିବାକୁ, କିଛି ସମୟ ଉଷୁମରେ, କିଛି ସମୟ ନର୍ମାଲ ଟେମ୍ପରେଚରରେ, ଗୋଟେ ରେସିଓରେ, ସୋ that ସେଇଟାର ବି ତାର ବି ବେନିଫିଟ୍ ଥାଏ। ସେଇଟା ଆପଣଙ୍କ ଡକ୍ଟର ସିଏ ଡିସାଇଡ଼୍ କରିବେ କେଉଁ ଟାଇପ୍ର ଆପଣଙ୍କୁ ଫର୍ମେଣ୍ଟେସନ୍ ଦରକାର।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, best way to safeguard your joint in old age?
ପ୍ରାୟ କହିଦେଇଛି ମ୍ୟାଡ଼ାମ୍।
ସାର୍।
ସବୁ ଜିନିଷ ମୁଁ ଟଚ୍ କରିଦେଇଛି। ସୋ ଏଇସବୁ ଜିନିଷ ଗୁଡ଼ିକ ଆପଣ ପ୍ରିକସନ୍ ହେଲେ ଯଦି ମୋତେ ପଚାରିବେ ପାଞ୍ଚଟି ଜିନିଷ କ'ଣ କୁହ, ଫାଇଭ୍ ଜିନିଷ କ'ଣ ଆମେ ମନେ ରଖିବୁ before we end this program, ପ୍ରଥମ ଜିନିଷ ମୁଁ କହିବି, ଏଇଟା ରୋଗ ନୁହେଁ।
sir.
This is not a disease. ତେଣୁ ଆପଣ ଏଥିରୁ ଭୟ ଛାଡ଼ନ୍ତୁ। ଇଏ କିଏ ଟ୍ୟୁମର, କ୍ୟାନ୍ସର ବେମାରୀ ହେଇନି, ଡାଇବେଟିସ୍ ହେଇନି ଯେ ଆକୁ ନେଇକି ଆପଣଙ୍କୁ ମାନେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯିବ, ଆକୁ ନେଇକି ଆପଣଙ୍କ ମୃତ୍ୟୁ ହେଇଯିବ। ତେଣୁ ଡର ଛାଡ଼ନ୍ତୁ, ଏଇଟା ବେମାରୀ ନୁହେଁ। ସେକେଣ୍ଡ ହେଲା, ଆପଣ ନିଜର ବଡ଼ିକୁ, ଆପଣଙ୍କ ବଡ଼ି ଯେତେବେଳେ ମୁଁ କହୁଛି ଜଏଣ୍ଟ, ବୋନ୍, ମସଲ୍, ତିନିଟି ଯାକ ଜିନିଷକୁ ଯତ୍ନ ନିଅନ୍ତୁ। କେମିତି ଯତ୍ନ ନେବେ? ୱେଟ୍ ମେଣ୍ଟେନ୍ କରିବେ, ଲାଇଫଷ୍ଟାଇଲ୍ ଡିଜିଜ୍ ଅଛି ତାକୁ ପ୍ରପରଲି ଟ୍ରିଟ୍ କରିବେ। ସୁଗର ଆପଣଙ୍କ କଣ୍ଟ୍ରୋଲରେ ରହୁନି, କିନ୍ତୁ ଆପଣଙ୍କ ଦେଖିଲା ବେଳକୁ ସୋଲ୍ଡର ପେନ୍ ହେଉଛି, କେମିତି ରହିବ? ସୁଗର ଯଦି, ଲିପିଡ଼ ଯଦି କଣ୍ଟ୍ରୋଲ ନ ରହିଲା, ଜଏଣ୍ଟ ପେନ୍ କମିବନି। ତେଣୁ ନିଜର ଯେଉଁ ଆସୋସିଏଟେଡ୍ ଲାଇଫଷ୍ଟାଇଲ୍ କଣ୍ଡିସନ୍ସ ଅଛି ତାକୁ କଣ୍ଟ୍ରୋଲ ରଖନ୍ତୁ, ରେଗୁଲାର ଏକ୍ସରସାଇଜ କରନ୍ତୁ, ବାଲାନ୍ସଡ ଡାଏଟ୍ ଖାଆନ୍ତୁ ଏବଂ ଆପଣ ଡକ୍ଟରଙ୍କୁ ପ୍ରପର ଟାଇମ୍ରେ, as early as possible, proper ଡକ୍ଟରଙ୍କୁ ଦେଖେଇକି ପ୍ରପର ଆଡ଼ଭାଇସ୍ ସଜେସନ୍ ନିଅନ୍ତୁ। ଏବଂ ଏଲ୍ଡରଲି ଲୋକଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି, ଫଲ୍ ପ୍ରିଭେନ୍ସନ୍। ଆପଣ ଲାଇଫଷ୍ଟାଇଲରେ କିଛିଟା ମଡ଼ିଫିକେସନ୍ ଆଣିବେ। ଯେମିତି ସାଧାରଣତଃ ଭାବରେ ଯେତେବେଳେ ଆଣ୍ଠୁଗଣ୍ଠିର ପେନ୍ ହେଇଯାଏ, ରାତିରେ ହଠାତ୍ ଉଠିଲା ବେଳକୁ ପଡ଼ିଯାଉ, ପଡ଼ିଗଲା ପରେ it becomes a medical surgical emergency. ପିଲା ଆମେରିକାରେ, ଘରେ କେହି ନାହାନ୍ତି, ଉଠି ପାରୁନାହାନ୍ତି। ମୋର ନିଜର ଟିଚର, ସେ ବାୟୋକେମିଷ୍ଟ୍ରି ପ୍ରଫେସର, ପିଲା କେହି ନାହାନ୍ତି ଘରେ, ମ୍ୟାଡ଼ାମ୍ ପଡ଼ିଗଲେ, ଦୁଇ ପଟ ହିପ୍ ଫ୍ରାକ୍ଚର ହେଇଗଲା। ମ୍ୟାଡ଼ାମ୍ ଉଠିକି କବାଟ ଖିଡ଼ିକି ବି ଖୋଲି ପାରିଲେନି, ଆଗରୁ ଲୋକ ଆସିକି କବାଟ ତାଡ଼ିକି ବାହାର କଲେ। ତେଣୁ ଭାବନ୍ତୁ, ଗୋଟେ ବୟସ ପରେ we have to be very careful to prevent falls. କେମିତି ଆମେ କରିବା ଫଲ୍ ପ୍ରିଭେନ୍ସନ୍ ପାଇଁ? ପ୍ରଥମ ଜିନିଷ ହେଲା, ଆପଣ ଦେଖିବେ, ଧରନ୍ତୁ ଆପଣ ମୁଣ୍ଡ ବୁଲଉଛି କି କିଛି ଡିଜି ଲାଗୁଛି କି ଆଜି ମେଡ଼ିସିନରେ କିଛି ଅଦଳ ବଦଳ ହେଇଛି କି କୌଣସି ନୂଆ ମେଡ଼ିସିନ ଖାଇଛନ୍ତି, ତେଣୁ ତାକୁ ଆପଣ ଭେରି କେୟାରଫୁଲ୍ ରହିବେ କି ଯେମିତି ଆପଣ ଏଇଥିରୁ ମୁଣ୍ଡ ଯେମିତି ବୁଲେଇ ନ ଦିଏ, ଝାଙ୍କି ନ ଦିଏ। କେମିତି କେୟାରଫୁଲ୍ ରହିବେ? ଗୋଟେ ଅଛି ରୁଲ୍ ଅଫ୍ 10। ଆକ୍ଚୁଆଲି ତାକୁ rule of 30, but at least rule of 10 ହିସାବରେ ମୁଁ କହିବି, ଆପଣ ସୁବିଧା ହେବ। ରୁଲ୍ ଅଫ୍ 10 ମାନେ ଆପଣ ଶୋଇକି ଅଛନ୍ତି, ଉଠିବେ ଯଦି ଭାବୁଛନ୍ତି ରାତିରେ ବାଥରୁମକୁ, ୱାସରୁମକୁ ଯିବେ କି କିଏ ଗୋଟେ ବେଲ୍ ମାରିଲା, ଆପଣ ହଠାତ୍ କିନା ଉଠିବେନି। 1, 2, 3, 4, 5, 6, 7, 8, 9, 10 ଗଣିବେ। ତାପରେ ଆପଣ ଧୀରେ କିନା ଉଠିକି ବସିଲେ।
ବସିଲେ ପୁଣି ଗଣିବେ, 1, 2, 3, 4, ମନେ ମନେ ଗଣିବେ, 10 ଯାଏଁ ଗଣିବେ। ତାପରେ ଆପଣ ଛିଡ଼ା ହେବେ। ଛିଡ଼ା ହେଲେ ଫଟକିନା ଚାଲିବେନି, ପୁଣି ଛିଡ଼ା ହେଇକି 10 ଯାଏଁ ଗଣିବେ। 10 ଯାଏଁ ଗଣିକି ତାପରେ ଚାଲିବା ଆରମ୍ଭ କରିବେ। ଧୀରେ ଧୀରେ ଚାଲିକି ଯିବେ, ଯାହା କାମ ଅଛି କରିବେ। ଧରନ୍ତୁ ୱାସରୁମ୍ ଯାଉଛନ୍ତି, ଟଏଲେଟ୍ରେ ବସିବାର ଅଛି, ପୁଣି ସେଠି ପହଞ୍ଚିକି 10 ଗଣିବେ, ବସିବେ। ଟଏଲେଟ୍ କାମ ସରିଲା, ଉଠିବା ଆଗରୁ 10 ଗଣିବେ, ପୁଣି ଉଠିବେ। ଛିଡ଼ା ହେଇଛନ୍ତି, ଚାଲିବାକୁ ଆରମ୍ଭ କରିବେ, 10 ଗଣିବେ, ଚାଲିବାକୁ ଆରମ୍ଭ କରିବେ। ବେଡ଼୍ ପାଖରେ ଏବେ ଆସିକି ପହଞ୍ଚିଲେ, ପୁଣି 10 ଗଣିବେ, ବସିବେ। ପୁଣି ବସିଛନ୍ତି, ପୁଣି 10 ଗଣିଲେ, ଶୋଇବେ। ଆପଣ ଏଇ ରୁଲ୍ ଅଫ୍ 10 ଯଦି ଫଲୋ କରିବେ, ଆପଣ ଯାହା ବି ନୂଆ ମେଡ଼ିସିନ ଖାଇପାରନ୍ତି, ଯାହା ବି ଅସୁବିଧା ଥାଇପାରେ, ଆପଣ କେବେ ସଡନ୍ ଫଲ୍ସ ହେବନି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟାକୁ ଆପଣ ନିଜ ଜୀବନଶୈଳୀରେ ମନେ ରଖିବାକୁ ପଡ଼ିବ। ଏବଂ ମୁଣ୍ଡ ପାଖରେ ଗୋଟେ ଟର୍ଚ୍ଚ ରଖିବେ। ଏବଂ ଯଦି ଆପଣ ଫାର୍ଷ୍ଟ ଫ୍ଲୋରରେ ରହୁଛନ୍ତି, କେବେ ବି ରାତିରେ ଆପଣ ଷ୍ଟେୟାର କେସ୍ର ଲାଇଟ୍ ବନ୍ଦ କରିବେନି। କେଉଁ ଦିନ ବେଳ ଖରାପ ଥିବ, କିଏ ରାତିରେ ଅଧେରେ ବେଲ୍ ମାରିବ, ଆପଣ ସେ ଅନ୍ଧାରରେ ଆସିଲା ବେଳକୁ ପଡ଼ିଗଲେ, ପୁଣି ହିପ୍ ଫ୍ରାକ୍ଚର ହେଇଗଲା, ନି ଫ୍ରାକ୍ଚର ହେଇଗଲା, it becomes a problem. ତେଣୁ ଏଇଥିପାଇଁ ଆପଣ ସଜାଗ ରହିବା କଥା ଏବଂ ଆଖି ଯେଉଁଗୁଡ଼ିକ ସମସ୍ୟା ରହୁଛି ତାକୁ ବି ଠିକ୍ ଟାଇମ୍ରେ ଦେଖାନ୍ତୁ। ଏବଂ ଶୋଇବା ଆଗରୁ ଆପଣ ବେଡ୍ ବାଥରୁମ୍ ଟିକେ ଯେମିତି ଡ୍ରାଏ ରହୁଛି ସେଇଟା ପ୍ରତି ଟିକେ ଧ୍ୟାନ ରଖିବେ। ଏବଂ ଏଇ ଛୋଟିଆ ଛୋଟିଆ ଜିନିଷ ଉପରେ ଆପଣ ଯଦି ଧ୍ୟାନ ରଖିଲେ, ଫଲ୍ ପ୍ରିଭେନ୍ସନ୍ ଉପରେ, ଆପଣ ହଠାତ୍ କିଛି ଏଇ ଆଣ୍ଠୁ ଗଣ୍ଠି ସମସ୍ୟା କିମ୍ବା ପେନ୍କୁ ନେଇକି ସଡନଲି କିଛି ଏମର୍ଜେନ୍ସି ସିଚୁଏସନ୍ ଆସିବନି।
ସାର୍, ବହୁତ ବହୁତ ବଢ଼ିଆ ଲାଗିଲା ଆଉ ଏତେ ବଢ଼ିଆ ଇନଫର୍ମେଟିଭ୍ ଆଇଡ଼ିଆ ଗୁଡ଼ା ଦେଲେ ଆପଣ ଆମକୁ, ସେଥିପାଇଁ thank you sir.
Thank you, thank you. ମୋତେ ବି ବହୁତ ଭଲ ଲାଗିଲା। ଯଦି ଆପଣ କିଛି ବେନିଫିଟେଡ୍ ହେଲେ ତ କାଇଣ୍ଡଲି ସେୟାର this knowledge. ସେଇଟା ମୋର ସବୁଠୁ ବଡ଼ ଇଚ୍ଛା। ତ ଯାହା ଯାହା ଛୋଟିଆ ଛୋଟିଆ ଜିନିଷ ମୁଁ କହିଲି, ଆପଣ ନିଜ ନିଜ ଭିତରେ, ନିଜ ଫ୍ରେଣ୍ଡ ସର୍କଲ୍ ଭିତରେ, ନିଜ କମ୍ୟୁନିଟି ଭିତରେ ସର୍କୁଲେଟ୍ କରନ୍ତୁ ଏବଂ let us be more knowledgeable ଏବଂ ମୋର୍ ବ୍ରେଭ୍ ଏବଂ ଲେଟ୍ ଅସ୍ ଫାଇଟ୍, ଏ ପାଣ୍ଡାମିକକୁ ଫାଇଟ୍ କରୁ ଏବଂ ନିଜ ଶରୀର ପାଇଁ ବି ଆମେ ସବଳ ରହୁ ଏବଂ ହେଲ୍ଦି ରହୁ। And I pray to God କି ମହାମାରୀ ଯେତେ ଜଲ୍ଦି ଯାଉ ଏବଂ ଆମେ ଏଇ ନ୍ୟୁ ନର୍ମାଲରୁ ଧୀରେ ଧୀରେ ବାହାରିକି ଆମ ପୁରୁଣା ନର୍ମାଲକୁ ଯେତେ ଜଲ୍ଦି ଆସିପାରୁ। Thank you.